ଏଡୁସାଟ୍ କାର୍ଯ୍ୟକ୍ରମକୁ ଦେଖୁଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ଯେଉଁ ବିଷୟଟି ଅଛି ମୃତ୍ତିକା ସମ୍ବଳ, ଏଇ ମୃତ୍ତିକା ସମ୍ବଳ ବିଷୟରେ ଆଜି ଆମେ ଆଲୋଚନା କରିବା। ମୃତ୍ତିକା କହିଲେ ଆମେ ବୁଝୁ ମାଟି। ମୃତ୍ତିକାର ଅନ୍ୟ ନାମ ହେଉଛି ମାଟି, ଇଂରାଜୀରେ କହନ୍ତି ସଏଲ୍। ଏଇ ଯେଉଁ ମୃତ୍ତିକା, ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ଯଦିଓ ବହିରେ ପ୍ରଥମ ପାରାଗ୍ରାଫରେ ଅଛି ଏହା ମୃତ୍ତିକା ଗୋଟିଏ ନବୀକରଣ ଅଯୋଗ୍ୟ ସମ୍ବଳ, କିଛି ଲୋକ କୁହନ୍ତି, କିନ୍ତୁ ଏହା ନବୀକରଣ କରାଯାଇପାରିବ କେମିତି ନା ଆମେ ଯଦି ମୃତ୍ତିକାରେ ଖତ ସାର ପିଡ଼ିଆ ଦେଲେ ତା'ର ଉର୍ବରତା ଆମେ ବଢ଼େଇ ପାରିବା। ତ ଏଇ ଯେଉଁ ମୃତ୍ତିକା ବିଷୟରେ କାହିଁକି ଆମେ ଆଲୋଚନା କରିବା ନା ମୃତ୍ତିକା ସମସ୍ତ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଉଛି ଏବଂ ଏହାରି ଉପରେ ନିର୍ଭର କରି ଯେଉଁ ତନ୍ତୁ ଜାତୀୟ ଉଦ୍ଭିଦ ବଢ଼ୁଛନ୍ତି, ସେ ତନ୍ତୁ ଜାତୀୟ ଉଦ୍ଭିଦକୁ ଆମେ ସଂଗ୍ରହ କରୁଛୁ, କ'ଣ ଆମର ସବୁ ବସ୍ତ୍ର ତିଆରି କରୁଛୁ। ଏଇ ମୃତ୍ତିକାରେ ବିଭିନ୍ନ ଗଛଲତା ଆମକୁ ଖାଦ୍ୟ ଯୋଗାଉଛନ୍ତି। ତ ମୃତ୍ତିକା ଆମର ଅନେକ ପରିମାଣରେ ଉପକାରରେ ଆସୁଥିବାରୁ ଆମେ ୟାକୁ ସମ୍ବଳ ବୋଲି ଗଣନା କରୁଛୁ। ତା ଯଦି ମୃତ୍ତିକା ଗୋଟିଏ ସମ୍ବଳ ହେଲା, ତାହେଲେ ଏହାର ଗଠନ ପ୍ରକ୍ରିୟା ଏହା ଏକ ଧୀର ପ୍ରକ୍ରିୟା। ଏଇ ମୃତ୍ତିକାର ଗଠନ କରିବା, ଗଠନ ହେବା ପାଇଁ, ତିଆରି ହେଇ ମାଟି ତିଆରି ହେବା ପାଇଁ ବହୁ ବର୍ଷ ଲାଗିଯାଏ। କେମିତି ତିଆରି ହୁଏ ତାହେଲେ? ଆମର ଗୋଟେ ପ୍ରକ୍ରିୟା ଅଛି, ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଚୂର୍ଣ୍ଣୀଭବନ କ'ଣ ନା ଏ ଶିଳା ଗୁଡ଼ିକ, ବଡ଼ ବଡ଼ ଶିଳା ବା ପଥର ଖଣ୍ଡ ଗୁଡ଼ିକ ପ୍ରଥମେ ତାପମାତ୍ରା ଦ୍ୱାରା, ବର୍ଷା ପାଣି ଦ୍ୱାରା, ନଦୀ ଦ୍ୱାରା, କାକର ଦ୍ୱାରା, ଶିଶିର ଦ୍ୱାରା, ହିମବାହ ଦ୍ୱାରା, ବିଭିନ୍ନ ପ୍ରାକୃତିକ କାର୍ଯ୍ୟକାରଣ ଯୋଗୁଁ ଏସବୁ ଖଣ୍ଡ ବିଖଣ୍ଡିତ ହେଇଯାଆନ୍ତି। ଖଣ୍ଡ ବିଖଣ୍ଡିତ ହେଇଗଲା ପରେ ସେ ରେଣୁରେ ପରିଣତ ହୁଅନ୍ତି। ଏଇ ରେଣୁ ଗୁଡ଼ିକ ସହିତ ଜୈବାଂଶ ମିଶିବ ଏବଂ ବାୟୁ, ପଟୁମାଟି, ବାଲି ଏସବୁ ମିଶିକିରି ଗୋଟେ ମାଟି ତିଆରି ହେବ, ଯାହାକୁ ଆମେ ମୃତ୍ତିକା କହୁଛୁ। ତେଣୁ ମୃତ୍ତିକା ଏକ ଯୌଗିକ ପଦାର୍ଥ ଅଟେ। ଏଥିରେ ଜଳ ଅଛି, ଏଥିରେ ବାୟୁ ଅଛି, ଜୀବମାନଙ୍କର ଅଂଶ ଜୈବାଂଶ ଅଛି, ଖଣିଜ ପଦାର୍ଥ ମିଶିକିରି ଅଛନ୍ତି। ତେଣୁ ଏଇ ମୃତ୍ତିକା ଗୋଟେ ଭୂମିର ଉପରିଭାଗର ଆସ୍ତରଣ, ତାକୁ ଆମେ ମୃତ୍ତିକା ବୋଲି କହୁ। ମୃତ୍ତିକାଟା ହେଉଛି ଭୂମିର ଉପର ପାର୍ଶ୍ୱ, ପୃଷ୍ଠସ୍ତର। ବୁଝିଲା ପିଲାମାନେ? ଭୂମି ଅଲଗା, ମୃତ୍ତିକା ଅଲଗା। ମୃତ୍ତିକାକୁ ଆମେ ମାଟି ବୋଲି କହୁ। ଏଇ ମାଟି ତିଆରି ହେବା ପାଇଁ ଆମର ପିଲାମାନେ ଅନେକ କାରଣ ଅଛି। ତୁମ ବହିରେ 6ଟି କାରଣ ଅଛି। ପ୍ରଥମ କାରଣ ହେଉଛି ପୃଷ୍ଠ ସଂରଚନା। ମାଟି କାହା ଉପରେ ତିଆରି ହେଉଛି, କେଉଁ ସର୍ଫେସ୍ ଉପରେ ତିଆରି ହେଉଛି, ପୃଷ୍ଠ ସଂରଚନା। ଦ୍ୱିତୀୟଟି ହେଉଛି ପୃଷ୍ଠ ଉଚ୍ଚାବଚ। ସବୁ ଜାଗାରେ ସମାନ ମାଟି ନଥାଏ ପିଲାମାନେ, କେଉଁଠି ଆବୁଡ଼ା ଖାବୁଡ଼ା ଖାଲ ଢିପ ଥାଏ, ତାକୁ ଓଡ଼ିଆରେ କହନ୍ତି ଉଚ୍ଚାବଚ। ପୃଷ୍ଠ ଢାଲୁ, ମାଟି ସମତଳ ଭୂମିରେ ତିଆରି ହେଉଛି, ମାଟି ପାହାଡ଼ର ମଧ୍ୟ ଭାଗରେ ତିଆରି ହେଉଛି, ମାଟି ଗୋଟେ ପାହାଡ଼ ପର୍ବତ ନିମ୍ନ ଭାଗରେ ତିଆରି ହେଉଛି। ତେଣୁ ଇଏ ଗୋଟେ ତୃତୀୟ କାରଣ ରହିବ ପୃଷ୍ଠ ଢାଲୁ। ଆଉ ଗୋଟେ ମୁଖ୍ୟ ହେଉଛି ଜଳବାୟୁ। ବିଭିନ୍ନ ପ୍ରକାରର ମାଟି ଆମ ଭାରତରେ ଦେଖାଯାଉଛି, ପୃଥିବୀରେ ମଧ୍ୟ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଉଛି। ତା'ର ମୁଖ୍ୟ କାରଣଟା ହେଉଛି ଜଳବାୟୁ। ଜଳବାୟୁକୁ ନେଇକରି ମୃତ୍ତିକା ଭିନ୍ନ ଭିନ୍ନ ଦେଖାଯାଏ। ଆଉ ଗୋଟିଏ ହେଲା ପଞ୍ଚମ ପଏଣ୍ଟ ହେଲା ଉଦ୍ଭିଦ, ଗଛଲତା ମଧ୍ୟ ମୃତ୍ତିକାର ଗୋଟିଏ କାରକ। ମୃତ୍ତିକା ତିଆରି ହେବାରେ ସେମାନଙ୍କର ମଧ୍ୟ ଭୂମିକା ଅଛି। ଆଉ ଗୋଟେ ହେଲା ଜୈବାଂଶ। ଜୈବାଂଶ ମାନେ ଜୀବମାନଙ୍କର ଅଂଶକୁ ଆମେ କହୁ ଜୈବାଂଶ, ଇଂରାଜୀରେ କହନ୍ତି ହ୍ୟୁମସ୍। ବୁଝିଗଲା ପିଲାମାନେ? ଇଏ ହେଲା ମୃତ୍ତିକାର 6ଟି ନିୟାମକ, ବହିରେ ପରିଷ୍କାର ଲେଖା ହେଇଛି, ମନେ ରଖିବ। ଆଉ ଗୋଟିଏ ହେଲା ମୃତ୍ତିକାର ବିଶେଷତ୍ୱ। ତାର ବିଶେଷତ୍ୱ କ'ଣ? ଯୋଡ଼ିଏ ଅଛି। ଗୋଟେ ହେଲା ପ୍ରାକୃତିକ ବିଶେଷତ୍ୱ, ଆଉ ଦୁଇଟି ହେଲା ରାସାୟନିକ ବିଶେଷତ୍ୱ। ରାସାୟନିକ ବିଶେଷତ୍ୱ କହିଲେ ମୃତ୍ତିକାରେ ଲବଣତା ଅଛି କି ନାହିଁ, ସାଲାଇନିଟି, ଅମ୍ଳ ଅଂଶ ଅଛି କି ନାହିଁ। ଯଦି ଅମ୍ଳ ଅଂଶ ଅଛି ସେ ମୃତ୍ତିକା କ'ଣ ହେବ? ତେଣୁ ମୃତ୍ତିକା ଭିତରେ ଆମର ରାସାୟନିକ ଅମ୍ଳ ଅଂଶ ଏବଂ ଲବଣତା ମଧ୍ୟ ଆସୁଛି। ଆଉ ଗୋଟିଏ ଆମର ରାସାୟନିକ ପରିବର୍ତ୍ତନ ଆସୁଛି ପ୍ରାକୃତିକ। ପ୍ରାକୃତିକ କହିଲେ ମୃତ୍ତିକାର ରଙ୍ଗ କ'ଣ, ମୃତ୍ତିକାର ଛିଦ୍ରତା, ମୃତ୍ତିକାର ଗଠନ। କାରଣ ସବୁ ମୃତ୍ତିକାର ଗଠନ ପ୍ରଣାଳୀ ସମାନ ନୁହେଁ। ଆମର ଗଠନ ଦୃଷ୍ଟିରୁ ପିଲାମାନେ ଗଠନ ଦୃଷ୍ଟିରୁ ମୃତ୍ତିକା ହେଉଛି ଦୁଇ ପ୍ରକାର। ଗଠନ ଦୃଷ୍ଟିରୁ ଗୋଟେ ହେଲା ଅପସୃତ ମୃତ୍ତିକା, ଆଉ ଗୋଟେ ହେଲା ଅବଶିଷ୍ଟ ମୃତ୍ତିକା। ଅପସୃତର ଅନ୍ୟ ନାଁ ହେଉଛି ପରିବାହିତ ମୃତ୍ତିକା। ଏଇଠି କ'ଣ, ଯେତେବେଳେ ଚୂର୍ଣ୍ଣୀଭବନ ହେଲା, ବଡ଼ ଶିଳା ବା ବଡ଼ ପଥର ବୋହିକିରି ତଳୁ ଗୁଣ୍ଡ ହେଇକି ବୋହି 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 ଆସିଲା, ଗୋଟେ ଖାଲ ଜାଗାରେ ସେ ଜମା ହେଇ ରହିଲା। ଆମେ ଯେଉଁ ପଟୁ ମାଟି କହୁଛେ, ସୁନ୍ଦର ପିଲାଙ୍କ ଚିତ୍ର ଦେଖାଯାଉଛି ତୁମକୁ, ପରିବାହିତ ମୃତ୍ତିକା ବା ଟ୍ରାନ୍ସପୋର୍ଟେଡ଼ ସଏଲ୍। ସେ ପାହାଡ଼ ପର୍ବତରୁ ଗଡ଼ି ଗଡ଼ି ଆସିକିରି ତଳେ ଜମା ହେଇଛି। କାହା ଦ୍ୱାରା ଗଡ଼ିକିରି ଆସିଛି, କାହା ଦ୍ୱାରା ପରିବାହିତ ହେଇଛି ନା ନଦୀ ଦ୍ୱାରା। କିଛି ମୃତ୍ତିକା ନଦୀ ଦ୍ୱାରା ପରିବାହିତ ହୁଏ, କିଛି ମୃତ୍ତିକା ଆମର ହିମବାହ ଦ୍ୱାରା ପରିବାହିତ ହୁଏ, କିଛି ମୃତ୍ତିକା ଆମର ପବନ ଦ୍ୱାରା ପରିବାହିତ ହେବ। ତେଣୁ ପବନ ଦ୍ୱାରା ପରିବାହିତ ହେଉ ବା ନଦୀ ଦ୍ୱାରା ପରିବାହିତ ହେଉ ବା ହିମବାହ ଦ୍ୱାରା ପରିବାହିତ ହେଉ, ଯାହାଦ୍ୱାରା ପରିବାହିତ ହେଇ ଆସି ଖାଲୁଆ ଅଞ୍ଚଳରେ, ନିମ୍ନ ଅଞ୍ଚଳରେ ଜମା ହେଇ ରହିଲା, ତାକୁ ଆମେ କହୁ ପରିବାହିତ ମୃତ୍ତିକା। ଯୋଡ଼ିଏ ଉଦାହରଣ ଦେଉଛି, ଗୋଟିଏ ହେଲା ପଟୁ ମାଟି, ଆରଟି ହେଉଛି ଲୋଏସ୍ ମୃତ୍ତିକା ବା ଲୋଏସ୍ ମାଟି। ଇଏ ହେଲା ପରିବାହିତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କ'ଣ? ଯେଉଁଠୁ ଚୂର୍ଣ୍ଣୀଭବନ ହେଲା ସେଇ ଜାଗାରେ ସେ ପଡ଼ିକି ରହିଲା, ସେ କୁଆଡ଼େ ଯାଇନି, ତାକୁ ପାଣି ବୋହି ନେଇ ନାହିଁ, ପବନ ଉଡ଼େଇ ନେଇ ନାହିଁ, ବା ହିମବାହ ବରଫ ତାକୁ ଗଡ଼େଇକି ଆଣିନାହିଁ। ଯେଉଁ ଅଞ୍ଚଳରେ ସେ ତିଆରି ହେଇଛି ସେଇଠି ପଡ଼ିକି ରହିଲା, ତାକୁ କହନ୍ତି ଅବଶିଷ୍ଟ ମୃତ୍ତିକା ବା ରେଜିଡୁଆଲ ସଏଲ୍। ଏଇଭଳି ମୃତ୍ତିକାକୁ ଆମେ କହୁ ଅବଶିଷ୍ଟ ମୃତ୍ତିକା। ତାହେଲେ ବର୍ତ୍ତମାନ ଜାଣିଲ ପିଲାମାନେ, ଗଠନ ଦୃଷ୍ଟିରୁ ମୃତ୍ତିକା ଦୁଇ ପ୍ରକାରର, ଗୋଟେ ହେଲା ପରିବାହିତ ମୃତ୍ତିକା, ଗୋଟିଏ ହେଲା ଅବଶିଷ୍ଟ ମୃତ୍ତିକା। ଆଉ ଗୋଟେ ଆମେ ଦେଖିବା, ଆମର କିଛି ମାଟି ପଟୁ ମାଟି ଅଛି, କିଛି ମାଟି ବାଲିଆ ମାଟି, କିଛି ମାଟି ଦୋରସା ମାଟି, କିଛି ମାଟି ପଟାଳା ମାଟି। ଏଇଟା ହେଉଛି ସେ ଯେଉଁ ଆମର ମାଟି ତିଆରି ହେଉଛି, ଏଥିରେ କ'ଣ ସବୁ ଶିଳା ରେଣୁ ଅଛି, ଶିଳା ରେଣୁର ଗଠନ, ଆକାର, ପରିମାଣ। ଯଦି ବାଲି ଅଧିକା ରହିଲା ବାଲିଆ ମାଟି ହେବ, ଯଦି ପଟୁ ଅଧିକା ରହିଲା ପଟୁ ମାଟି ହେବ। ବୁଝିଗଲା ପିଲାମାନେ? ତେଣୁ ଏଇ ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି କ୍ଷୟଜାତ ଶିଳାର ରେଣୁର ଆକାର ଅନୁସାରେ ଏବଂ ପରିମାଣ ଅନୁସାରେ। ଏ ଚାରିଟା କ'ଣ କ'ଣ ହେଲା? ଗୋଟେ ହେଲା ପଟୁ, ଗୋଟେ ଦୁଇଟି ହେଲା ବାଲିଆ, ତୃତୀୟଟି ହେଲା ଦୋରସା, ଚତୁର୍ଥଟି ହେଲା ମଟାଳ ମାଟି। ବୁଝିଲା ପିଲାମାନେ? ସେମିତି ମୃତ୍ତିକାରେ ଆମର କ'ଣ ଅଛି? ଯଦି ଚୂନ ଅଂଶ ଅଛି, ଆମେ ତାକୁ କହିବା ପେଡୋକାଲ। ପେଡୋକାଲ ଏ ଇଂରାଜୀ ନା, ଏହାକୁ ଓଡ଼ିଆରେ ମଧ୍ୟ ବହିରେ ଲେଖା ଅଛି ପେଡୋକାଲ। ପିଲାମାନେ, ପେଡୋକାଲ ମାନେ ପେଡୋର ଅର୍ଥ ହେଉଛି ମୃତ୍ତିକା। ମୃତ୍ତିକାକୁ ଇଂରାଜୀରେ ପେଡୋ କହନ୍ତି। ଯଦି ମୃତ୍ତିକାରେ କ୍ୟାଲସିୟମ ଭାଗ ଅଧିକା ରହିଲା, ଚୂନ ପଦାର୍ଥ ଅଧିକା ରହିଲା, ତାକୁ କହନ୍ତି ପେଡୋକାଲ। ଏଇଟା ଅଧିକ କ୍ଷାରୀୟ ମୃତ୍ତିକା, ଯେଉଁଠି ବର୍ଷା କମ, ଶୁଷ୍କ ଜଳବାୟୁ, ଅର୍ଦ୍ଧଶୁଷ୍କ ଜଳବାୟୁ, କମ ବୃଷ୍ଟିପାତ, ସେଇ ଅଞ୍ଚଳରେ ଇଏ ମୃତ୍ତିକା ଦେଖାଯିବ। ଦେଖ ପିଲାମାନେ, ପେଡୋକାଲ ମୃତ୍ତିକା ତୁମକୁ ଦେଖାଯାଉଛି। ସିଜୁ ସପ୍ତଫେଣୀ କଣ୍ଟା ଗଛ, ସିଜୁ ଗଛ, ମରୁ ଅଞ୍ଚଳରେ ଏଇ ମୃତ୍ତିକା ଦେଖାଯାଏ। ଏହାକୁ ଆମେ ଇଂରାଜୀରେ କହୁ ପେଡୋକାଲ। ଓଡ଼ିଆ ତୁମର ବହିରେ ମଧ୍ୟ ସେଇ ପେଡୋକାଲ ଲେଖା ହେଇଛି। ପେଡୋକାଲ କ'ଣ, ପେଡାଲ ଫର୍ କ'ଣ? ଦୁଇଟାକ ମୃତ୍ତିକା, ଦୁଇଥିରେ ପେଡୋ ଶବ୍ଦ ଅଛି। ପେଡୋ ଫର୍ କ'ଣ ନା ଏଥିରେ ଫେରମ ଅଧିକା ଅଛି। ଫେରମ ମାନେ ଆମର ଲୌହ ଅଂଶ ଅଧିକା ଅଛି, ସେଇଠି ଦେଖାଯିବ। ଲୌହ ଆଲୁମିନିୟମ ଅଂଶ ମାଟିରେ ଯଦି ଅଧିକା ରହିଲା, ସେଇ ମାଟିକି ପେଡାଲ ଫର୍ କହନ୍ତି। ଦେଖ ପିଲାମାନେ, ଏ ମାଟିରେ ଲୌହ ଅଂଶ ଅଧିକା ଥିବାରୁ ଏହା ରଙ୍ଗ ଲାଲ ହେଇଛି, ତେଣୁ ୟାକୁ କହନ୍ତି ପେଡାଲ ଫର୍ ମୃତ୍ତିକା। ଲୌହ ଅଂଶ ଅଧିକ ଥିଲେ ପେଡାଲ ଫର୍, ଚୂନ ଅଂଶ ଅଧିକ ଥିଲେ ପେଡୋକାଲ। ଏ ଗୋଟେ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ହେଉଛି ଆର୍ଦ୍ର ଜଳବାୟୁ ଅଞ୍ଚଳରେ ପେଡାଲ ଫର୍ ଦେଖାଯିବ, ଶୁଷ୍କ ଜଳବାୟୁ ଅଞ୍ଚଳରେ ପେଡୋକାଲ ଦେଖାଯିବ। ଏପଟେ ଯୋଡ଼ିଏ ପଏଣ୍ଟ, ଏପଟେ ଯୋଡ଼ିଏ ପଏଣ୍ଟ ଲେଖିବ। ତାହେଲେ ଏଇ ଦୁଇଟି ମୃତ୍ତିକା ଜାଣିଲ। ଆମର ଭାରତରେ ଗୋଟେ ସଂସ୍ଥା ଅଛି ICAR, Indian Council of Agricultural Research, ଓଡ଼ିଆରେ କହିଲେ ଭାରତୀୟ କୃଷି ଗବେଷଣା ପରିଷଦ। ଏ କୃଷି ଗବେଷଣା ପରିଷଦ କ'ଣ କରୁଛି? ଆମର ଭାରତର ଯେତେ ପ୍ରକାର ମାଟି ଆମେ ଦେଖୁଛେ ମୃତ୍ତିକା, ତାକୁ 9 ଭାଗରେ ବିଭକ୍ତ କରିଛି। କିଏ ସେ କରିଛନ୍ତି ନା ଭାରତୀୟ କୃଷି ଗବେଷଣା ପରିଷଦ। ପ୍ରଥମ ପାର୍ଟି ହେଉଛି 9 ଭାଗରୁ ପଟୁ ମାଟି। ଏ ପିଲାମାନେ, ପଟୁ ମାଟି ଭାରତରେ 43 ଭାଗ ଅଛି। 100 ଭାଗରୁ 43 ଭାଗ ହେଉଛି ପଟୁ ମାଟି। ଦେଖ ପିଲାମାନେ, ପଟୁ ମାଟିକି କେମିତି ଚିହ୍ନିବ? ଆଲୁଭିଆଲ ସଏଲ କହନ୍ତି ତାକୁ।
ଏଇ ପଟୁମାଟିରେ ଆମର ଭାରତରେ ଧାନ ଉତ୍ପାଦନ ହୁଏ, ଗହମ ଉତ୍ପାଦନ ହୁଏ। ଏଇ ପଟୁ ମାଟିକୁ ଭାରତର ଧାନ ଓ ଗହମର ଉଦର ବୋଲି କହନ୍ତି। ପଟୁ ମାଟି ଅଞ୍ଚଳ ହିଁ ଶସ୍ୟ ଶ୍ୟାମଳା। ବୁଝିଲା ପିଲାମାନେ? ଏଇ ଯେଉଁ ପଟୁମାଟି କୁହାହେଉଛି 43 ଭାଗ ଅଛି ଭାରତରେ, ଏ ବିଭିନ୍ନ ପ୍ରକାର ପଟୁମାଟି ଅଛି। ପ୍ରଥମ ହେଉଛି ଖାଦର। ଖାଦର କ'ଣ ନା ନୂଆ ପଟୁମାଟି ଗଙ୍ଗା ନଦୀର କୂଳରେ ଏଇ ବର୍ଷ ବର୍ଷା ଦିନେ ଯେଉଁ ପଟୁ ପଡ଼ିଥାଏ, ସେଇଟା ନୂଆ ପଟୁମାଟି, ତାକୁ କୁହନ୍ତି ଖାଦର। ଦେଖ, ନଈ କୂଳରେ, ଗଙ୍ଗା ନଦୀ କୂଳରେ, ଗଙ୍ଗା ନଦୀ ଉତ୍ତରପ୍ରଦେଶ ବିହାରରେ ଯାଇଛି। ଯଦି ଏଇ ବର୍ଷ ବନ୍ୟା ହେଲା ଅଗଷ୍ଟ ସେପ୍ଟେମ୍ବରରେ, ପଟୁ ଚଢ଼ିଗଲା ବିଲରେ, ତାକୁ କହନ୍ତି ଖାଦର। ତାର ବିପରୀତଟା ହେଉଛି ଭାଙ୍ଗର। ଭାଙ୍ଗର ପିଲାମାନେ କ'ଣ ନା ଏଇଟା ପୁରୁଣା ପଟୁମାଟି। ପୁରୁଣା ପଟୁମାଟି, ପୁରୁଣା ପଟୁମାଟି ମାନେ ଏଇଟା 4-5 ବର୍ଷ ତଳର ପଟୁମାଟି। ଇଏ ନଦୀର ପାଣି ଶଯ୍ୟା ଠାରୁ ଇଏ ଦୂରରେ ଦେଖାଯିବ। ଖାଦର ଗୋଟିଏ ପଟୁମାଟି, ଭାଙ୍ଗର ଗୋଟିଏ ପଟୁମାଟି। ଭାଙ୍ଗର ହେଉଛି ପୁରୁଣା ପଟୁମାଟି, ଖାଦର ହେଉଛି ନୂଆ ପଟୁମାଟି। ଏଇଟା ଆମର ଗଙ୍ଗା ନଦୀ କୂଳରେ ଦେଖାଯାଏ। ବୁଝିଲା ପିଲାମାନେ? ଏମିତି ଖାଦର ଭାଙ୍ଗର ନାଁ ଆମ ଓଡ଼ିଶାରେ ବା ଅନ୍ୟ କେଉଁ ରାଜ୍ୟରେ ଶୁଣିବାକୁ ମିଳେ ନାହିଁ। ତ ବିଭିନ୍ନ ପ୍ରକାର ପଟୁମାଟି ପିଲାମାନେ ଅଛି। ଆମର ଅଛି ଭାଙ୍ଗର ଗଲା, ଖାଦର, ତାପରେ କଙ୍କର। ଯଦି ଚୂନ ଗୋଡ଼ି ମିଶା ମାଟି ଦେଖାଯିବ ସେଇ ଗଙ୍ଗା ନଦୀ କୂଳରେ, ତାକୁ ଆମେ କହିବା କଙ୍କର, ଗୋଡ଼ିଆ ମାଟି। ପିଲାମାନେ ଦେଖ ଚିତ୍ର, ଏ ଗୋଡ଼ିଆ ମାଟିକି ସେଇ ଗଙ୍ଗା ନଦୀ ଅବବାହିକାରେ ଯେଉଁ ରାଜ୍ୟମାନେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ସେମାନେ କହନ୍ତି କଙ୍କର। ଇଏ ମଧ୍ୟ ଗୋଟିଏ ପଟୁ ମାଟି। ଖଦର, ଭାଙ୍ଗର, କଙ୍କର।
बल्ला उठा रे, उठा रे, उठा रे, बल्ला उठा रे, बल्ला उठा रे, बल्ला उठा रे, हो हो उठा बल्ला रे। এই মনে ভরি জোশ আজি হবা ଫେସ୍ ଟୁ ଫେସ୍, ହବ ବଲ୍ ପଛେ ରେସ୍, ନବା ଜିତିବାର ଟେଷ୍ଟ। ସବୁ ସାହି ଗଳି ସହରରେ ହକିର ଫିଭରରେ ଝୁମିବ ଓଡ଼ିଶା ଆଜି ହବ ହଲ୍ଲାରେ। ବଲ୍ଲା ଉଠା ରେ।
ବିଶ୍ୱ ହକି ଲିଗ୍ 2017 ଓଡ଼ିଶାକୁ ଆପଣମାନେ
ହଜାଇ ଦିଅନ୍ତୁ ନିଜକୁ। ବୁକ୍ କରନ୍ତୁ ଏଇଠି www.ecotourodisha.com।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଏ ପଟୁମାଟି ଖଦର ଏବଂ ଭାଙ୍ଗର। ତାପରେ ଆମେ ଯିବା ଭାବର। ଭାବର କ'ଣ ନା ହିମାଳୟର ପାଦଦେଶରେ ଏଇ ପଟୁମାଟି ଗୁଡ଼ାକ ଗୋଟେ ବିଞ୍ଚଣା ଆକାର ଜମା ହେଇ ରହିଲା, ତାକୁ ଆମେ କହୁ ପଟୁ ବ୍ୟଜନ। ଭୂଗୋଳରେ କହନ୍ତି ଭାବର। ବର୍ତ୍ତମାନ ତୁମକୁ ଚିତ୍ର ଦେଖାଯାଉଥିଲା ଭାବର, କିନ୍ତୁ ଗୋଡ଼ିଆ ଗୋଡ଼ିଆ ମାଟି ଗୁଡ଼ାକ ହିମାଳୟର ପାଦଦେଶରେ ଆମର ପଡ଼ିଛି, ବିସ୍ତୀର୍ଣ୍ଣ ହେଇକିରି ପଡ଼ିଛି। ଏବାର ଚିତ୍ର ମାନେ ଦେଖିପାରିବ ତୁମେମାନେ। ଏଇ ଯେଉଁ ଗୋଲ ଗୋଲାକାର ଆକୃତିର ୟାକୁ କହନ୍ତି ଉପଳ ଖଣ୍ଡ। ଉପଳ କହିଲେ ଗୋଲାକାର ଗୋଡ଼ିକି ଗୋଲାକାର ପଥରକୁ କହନ୍ତି ଉପଳ ଖଣ୍ଡ। ଆଉ ଏ ଚିତ୍ରଟି ହେଉଛି ସେଇ ପଟୁ ବ୍ୟଜନ। ବ୍ୟଜନ ଅର୍ଥ ହେଉଛି ଗୋଟିଏ ବିଞ୍ଚଣା। ବିଞ୍ଚଣା ଆକୃତିର ଯଦି ପଟୁ ଜମା ହେଇ ରହିଲା, ତାକୁ ଆମେ କହୁ ପଟୁ ବ୍ୟଜନ। ସେଇ ହିମାଳୟ ପର୍ବତରେ ଯଦି ଖାଲୁଆ ଅଞ୍ଚଳରେ ସନ୍ତସନ୍ତିଆ ଜାଗା, ତାହା ମଧ୍ୟ ଏକ ପଟୁମାଟି, ତାକୁ କହନ୍ତି ତରାଇ। ବିଭିନ୍ନ ପ୍ରକାର ପଟୁମାଟି ଅଛି। ପଟୁମାଟି ଆଲୋଚନା କଲାବେଳେ ଆମେ ଦେଖିବ 43 ଭାଗ ହେଉଛି ଆମ ପଟୁମାଟି। ଇଏ ହେଲା ତରାଇ ଅଞ୍ଚଳ।
ତରାଇଟା କ'ଣ ନା ଗୋଟେ ଆଗରୁ ଏଇଟା ଜଙ୍ଗଲ ଅଞ୍ଚଳ ଥିଲା। ଆମର ଯେଉଁ ଶିବାଲିକ ପର୍ବତମାଳା ନବମ ଶ୍ରେଣୀ ପଢ଼ିଛ, ହିମାଳୟର ତିନିଟା ଶ୍ରେଣୀ ଅଛି। ଗୋଟେ ହେଉଛି ହିମାଦ୍ରି, ମଝିଟା ହେଉଛି ହିମାଚଳ, ତଳଟା ହେଉଛି ଶିବାଲିକ। ଶିବାଲିକର ତଳ ସନ୍ତସନ୍ତିଆ ଅଞ୍ଚଳକୁ ଆମେ କହୁ ତରାଇ। ଏ ଜୈବାଂଶପୂର୍ଣ୍ଣ ମୃତ୍ତିକା ଏବଂ ଏହା ସନ୍ତସନ୍ତିଆ ଭୂମି। ଏଇ ସନ୍ତସନ୍ତିଆ ଜୈବାଂଶପୂର୍ଣ୍ଣ ଭୂମିକୁ ଭୂଗୋଳରେ ତରାଇ ମୃତ୍ତିକା କହନ୍ତି। ଇଏ ଗୋଟିଏ ପଟୁମାଟି। ତାପରେ ଶୁଷ୍କ ଅଞ୍ଚଳରେ ଦେଖାଯାଏ ରେ, ବିଭିନ୍ନ ପ୍ରକାର ରେ ମଧ୍ୟ ଗୋଟେ ପଟୁମାଟି। ଇଏ ଦେଖାଯିବ ଶୁଷ୍କ ଅଞ୍ଚଳରେ। ବୁଝିଲା ପିଲାମାନେ? ଆଉ ଗୋଟେ ଅଛି କ୍ଷାର ମୃତ୍ତିକା। କ୍ଷାର ମୃତ୍ତିକା ହେଉଛି ଆମର କଙ୍କଣ ଉପକୂଳ ଅଛି ଭାରତର ପଶ୍ଚିମ ଭାଗରେ, ଆରବ ସାଗର କୂଳରେ ଗୋଟେ କଙ୍କଣ ଉପକୂଳ ଅଛି, ସେଠି ଏଇ କ୍ଷାର ମୃତ୍ତିକା ଦେଖାଯାଏ। ଆଉ ପିଲାମାନେ, ଆଉ ଗୋଟେ ପ୍ରକାର ମୃତ୍ତିକା ଅଛି, ତା ନାଁ ହେଉଛି ଲୋଏସ୍। ଲୋଏସ୍ କେଉଁଠି? ରାଜସ୍ଥାନରେ। ଯେତେବେଳେ ପବନ ବହେ ମରୁଭୂମିରେ, ବାଲି ଗୁଡ଼ାକ ଉଡ଼ିକିରି ଆସେ, ଏଇ ସୂକ୍ଷ୍ମ ଧୂଳି ଗୁଡ଼ାକ ବହୁତ ଦୂରରେ ଜମା ହେଇଯାଏ। ସୁନ୍ଦର ଚିତ୍ର ଦେଖିବା ହେଉଛି ରାଜସ୍ଥାନ ମରୁଭୂମିର ଚିତ୍ରଟିଏ। ଏବଂ ସୂକ୍ଷ୍ମ ବାଲି ଗୁଡ଼ାକ ଯଦି ଉଡ଼ିକିରି ଦୂରକୁ ଆସିଲା, ସେ ପ୍ରତିବର୍ଷ ଉଡ଼ିକିରି ଆସିବା ଦ୍ୱାରା ଜମା ହେଇ ରହୁଛି। ଏଇଟାକୁ ଭୂଗୋଳରେ କହନ୍ତି ପରିବାହିତ ମୃତ୍ତିକା। ଲୋଏସ ହେଉଛି ପରିବାହିତ ମୃତ୍ତିକାର ଗୋଟିଏ ଉଦାହରଣ। ତ ଏଇ ଯେଉଁ ପଟୁମାଟି ବିଷୟରେ ଆମେ ଜାଣିଲେ, ଖାଦର, କଙ୍କର, ଭାବର, ତରାଇ, ରେ, ଲୋଏସ୍, ଏତେ ଗୁଡ଼ିଏ ସବୁ ପଟୁମାଟି, ଯାହାକୁ କୁହାଯାଉଛି ନା 100 ଭାଗରୁ 43 ଭାଗ ହେଲା ଆମ ଭାରତରେ ପଟୁମାଟି। ତାପରେ ଆମେ ଯିବା ଆମର ଯେଉଁ ଭାରତୀୟ କୃଷି ଗବେଷଣା ପରିଷଦ 9 ଭାଗରେ କରିଛି, ଆମେ ଗୋଟିଏ କଥା ଆଲୋଚନା କଲେ ପଟୁମାଟି। ଦ୍ୱିତୀୟଟି ହେଉଛି ଲୋହିତ ମୃତ୍ତିକା। ଲୋହିତକୁ ଇଂରାଜୀରେ କହନ୍ତି ରେଡ୍ ସଏଲ୍। ସ୍ଫଟିକ ଆଗ୍ନେୟ ଶିଳା ଏବଂ ରୂପାନ୍ତରିତ ଶିଳାରେ ଗଠିତ ହୋଇଛି। ପିଲାମାନେ ଦେଖ, ସୁନ୍ଦର ଚିତ୍ର ଦେଖାଯାଉଛି ଲାଲ ମାଟି ବା ଲୋହିତ ମୃତ୍ତିକା। ଆମର ଏଇଟା କାହିଁକି ଲାଲ ହେଇଛି ନା ଏଥିରେ ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳାର ରେଣୁ ଏଥିରେ ଅଧିକ ଅଛି, ଏଥିରେ ଲୌହ ଅଂଶ ଅଧିକ ଅଛି। ଲୌହ ଅଂଶ ଅଧିକା ଥିବାରୁ ଏହାର ରଙ୍ଗ ଲାଲ ହେଇଛି। କିନ୍ତୁ ଯଦି ଏଇ ମାଟିଟା ପାଣି ଜାଗାରେ ରହିବ, ତାହେଲେ ଲାଲ ହେବ ନାହିଁ, ତା ରଙ୍ଗ ହେଇଯିବ ୟେଲୋ ବା ପିତ ମୃତ୍ତିକା। ଯଦି ପାଣି ଜାଗାରେ ଏଇ ମାଟି ରହିଲା, ତାହେଲେ ସେ ହେଇଯିବ ପିତ ମୃତ୍ତିକା। ଯେହେତୁ ଏଥିରେ ଆଇରନ୍ ଅଂଶ ଅଧିକା ଅଛି ବା ଲୌହ ଅଂଶ ଅଧିକା ଅଛି, ଆଗ୍ନେୟ ଶିଳା ରୂପାନ୍ତରିତ ଶିଳାର ମିଶ୍ରଣରେ ଏଇ ମୃତ୍ତିକାଟି ତିଆରି ହେଇଛି, ଗଠିତ ହେଇଛି। ୟା ନାଁଟି ହେଲା ଲୋହିତ ମୃତ୍ତିକା। ଇଏ ହେଲା ଆମର ଯେଉଁ ଭାରତୀୟ କୃଷି ଗବେଷଣା ପରିଷଦ 9 ଭାଗରେ ବିଭକ୍ତ ହେଇଛି, ତାର ଦ୍ୱିତୀୟ ପ୍ରକାରର। ତୃତୀୟକୁ ଯିବା କୃଷ୍ଣ ମୃତ୍ତିକା। ଦେଖିବାକୁ କଳା, ତ ନାଁ ହେଲା କୃଷ୍ଣ ମୃତ୍ତିକା। ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, ନବମରେ ପଢ଼ିଥିବ କୃଷ୍ଣ କାର୍ପାସ ମୃତ୍ତିକା। ଏ ମୃତ୍ତିକାରେ ଭଲ କପା ଚାଷ ହୁଏ। ୟାକୁ ମରାଠାୱାଡ଼ରେ, ମହାରାଷ୍ଟ୍ରରେ ୟାକୁ ସ୍ଥାନୀୟ ନାଁ ହେଉଛି ରେଗୁର ମାଟି। ସ୍ଥାନୀୟ ହିସାବରେ କହନ୍ତି ରେଗୁର ମାଟି, ଭୂଗୋଳରେ କହନ୍ତି ଆମର କୃଷ୍ଣ କାର୍ପାସ ମୃତ୍ତିକା। ପିଲାମାନେ ଦେଖ, ଏ ମାଟିଟି ରଙ୍ଗ ଟିକେ କଳା। କାହିଁକି କଳା ହେଇଛି ରଙ୍ଗ ନା ଏଥିରେ ଆମର ହଜାର ହଜାର ବର୍ଷ ତଳେ ଯେଉଁ ଆମର ହେଇଥିଲା ଜ୍ୱାଳାମୁଖୀ ବା ଆଗ୍ନେୟଗିରି ଉଦ୍ଗୀରଣ ହେଇଥିଲା, ସେଇ ଲାଭା ଦ୍ୱାରା ଏ ମାଟିଟି ତିଆରି ହେଇଛି। ଯେଉଁ ମାଟି ଲାଭା ଦ୍ୱାରା ତିଆରି ହେବ, ସେ ହଉ ହଜାର ବର୍ଷ ତଳେ ହଉ, ଲକ୍ଷ ବର୍ଷ ତଳେ ହଉ, ସେ ମାଟି ନିଶ୍ଚୟ କଳା ରଙ୍ଗର ଆସିବ। ତେଣୁ ଏ ମାଟିକି କହନ୍ତି ବ୍ଲାକ୍ ସଏଲ୍ ବା ରେଗୁରୁ ମାଟି। ଇଏ ଦେଖାଯାଏ ଭାରତର ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଏ, ଯେଉଁଠି ଆମର ସୁରାଟ, ଅହମ୍ମଦାବାଦ, ଗ୍ୱାଲିୟର, ଗୁଜୁରାଟର କିଛି ଅଂଶ, ମହାରାଷ୍ଟ୍ରର, ମଧ୍ୟପ୍ରଦେଶର ଅଂଶକୁ ନେଇକିରି ଏଇ ମାଟି ରେଗୁରୁ ମାଟି ଦେଖାଯାଏ। ତାପରେ ଯିବା ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମାନେ ଆମର ଗୋଟେ ଅଛି ଓଡ଼ିଆରେ ବୃଷ୍ଟି ଜଳ ପ୍ରକ୍ଷାଳନ। ଯେଉଁଠି ଅଧିକା ବର୍ଷା ହୁଏ, ଏଇ ଯେଉଁ ମାଟିଟା ଦେଖୁଛ ପିଲାମାନେ, ପଥର, ଏଇ ପଥରକୁ ଆମେ କହୁ ଲାଟେରାଇଟ୍। ଯେଉଁଠି ଅଧିକା ବର୍ଷା ହେଲା, ଭୂପୃଷ୍ଠ ସ୍ତରର ଉପର ସ୍ତର ଧୋଇ ପଳେଇଲା, ପରିବାହିତ ହେଇଗଲା, ଆଉ ଯାହା ରହିଲା ସେଇଟା ହେଉଛି ପଥର। ଏଇ ପଥରକୁ ଆମେ କହୁ ଲାଟେରାଇଟ୍ ମୃତ୍ତିକା। ଏ ତିଆରି ହେବାର କୌଶଳ ହେଉଛି, ତିଆରି ହେବାର ମେଥଡ଼ ହେଉଛି ବୃଷ୍ଟି ଜଳ ପ୍ରକ୍ଷାଳନ, ଲିଚିଂ ଇଂଲିଶରେ କହନ୍ତି। ଲିଚିଂ ଯୋଗୁଁ, ବୃଷ୍ଟି ଜଳ ପ୍ରକ୍ଷାଳନ ଯୋଗୁଁ ଇଏ ପଥର ଦେଖାଯାଉଛି। ଆଗରୁ ଏ ପଥର ଉପରେ ମାଟି ଥିଲା, ସେ ଧୋଇ ହେଇକି ପରିବାହିତ ହେଇଯାଇଛି। ଯେଉଁ ପଥରଟା ରହିଲା ଏହାକୁ ଆମେ କହୁ ଲାଟେରାଇଟ୍ ମୃତ୍ତିକା। ଗାଁ ଗହଳିରେ କହନ୍ତି ମାଙ୍କେଡ଼ା ପଥର ବା ମାଙ୍କେଡ଼ା ମାଟି। ଏଇ ପଥରରେ ଘର, ପାଚେରୀ ସବୁ, ବିଲ୍ଡିଂ ସବୁ ତିଆରି ହୁଏ। ବୁଝିଲା ପିଲାମାନେ? ଇଟା ନୁହେଁ, ଏଇ ଯେଉଁ ପଥର ବର୍ତ୍ତମାନ ଦେଖିବା ହେଉଥିଲା, ଏହାକୁ କହନ୍ତି ଲାଟେରାଇଟ୍ ମୃତ୍ତିକା। ଆଉ ନିଅଁ ଖୋଳା, ଘର ଯେତେବେଳେ ଫାଉଣ୍ଡେସନ୍ ଦିଆ ହୁଏ, ନିଅଁ ଖୋଳାଯାଏ, ଇଞ୍ଜିନିୟର ମାନେ ଉପସ୍ଥିତ ଥାଆନ୍ତି ଏଠି, ସେଇ ନିଅଁଟାକୁ ଗଭୀର କରନ୍ତି ଯେଉଁ ପର୍ଯ୍ୟନ୍ତ ଲାଟେରାଇଟ୍ ଅଛି, ସେଟା ହାର୍ଡ଼ ପଥର ପଡ଼ୁଛି, ତାକୁ କହନ୍ତି ଲାଟେରାଇଟ୍ ମୃତ୍ତିକା। ବୁଝିଲା ପିଲାମାନେ? ଏଇ ଲାଟେରାଇଟ୍ ମୃତ୍ତିକା ଆମର ଭୁବନେଶ୍ୱର ପାଖାପାଖି ଅଞ୍ଚଳ ଜଟଣୀରେ ମଧ୍ୟ ଦେଖାଯାଏ। ଭାରତରେ 9 ପ୍ରକାର ମାଟି ଦେଖାଯାଏ। ତାପରେ ଯିବା ପଞ୍ଚମ ପ୍ରକାର ମାଟି ହେଉଛି କ'ଣ ନା ପାର୍ବତ୍ୟ ମୃତ୍ତିକା। 2100ରୁ 3000 ମିଟର ଉପରେ ଯେଉଁ ମୃତ୍ତିକା ଦେଖାଯିବ, ତାକୁ କହନ୍ତି ପାର୍ବତ୍ୟ ମୃତ୍ତିକା ବା ମାଉଣ୍ଟେନ୍ ସଏଲ୍। ଇଏ କେଉଁଠି ଧୂସର ରଙ୍ଗ ତ କେଉଁଠି ଘନ ଧୂସର ରଙ୍ଗ ବା ବ୍ରାଉନ୍ କଲର୍ ମାଟି ଇଏ। ଦେଖ ପିଲା, ସୁନ୍ଦର ଚିତ୍ର ଦେଖେଇଛି, ଯୋଡ଼ିଏ ପାହାଡ଼, ଯୋଡ଼ିଏ ପର୍ବତର ଚିତ୍ର। ଏଇ ପର୍ବତ ଅଞ୍ଚଳରେ ଯେଉଁ ମାଟି ଦେଖାଯାଏ, ତାକୁ କହନ୍ତି ପାର୍ବତ୍ୟ ମୃତ୍ତିକା। ଷଷ୍ଠ ମୃତ୍ତିକା ହେଉଛି ପିଲାମାନେ ଅରଣ୍ୟ ମୃତ୍ତିକା। ଅରଣ୍ୟ ହେଉଛି ଫରେଷ୍ଟ। ଜଙ୍ଗଲରେ ଗୁଡ଼ିଏ ଗଛ ଡାଳ ପତ୍ର ପଡ଼ିକିରି ସେ ମାଟିଟା ଫସଫସିଆ ହେଇଥାଏ, ସେଇ ମାଟିକି ଆମେ କହୁ ଅରଣ୍ୟ ମୃତ୍ତିକା। ଏଇଟା ଉଚ୍ଚତା ଅଧିକ ହେବ। ପାର୍ବତ୍ୟ ମୃତ୍ତିକାର ଉଚ୍ଚତା ହେଉଛି 2100ରୁ 3000 ମିଟର। ଅରଣ୍ୟ ମୃତ୍ତିକାର ଉଚ୍ଚତା ହେଉଛି 3000 ମିଟରରୁ 3500 ମିଟର। ଏଇ ଗଛ ଗୁଡ଼ିକ ହେଉଛି ସରଳ ବର୍ଗୀୟ ଅରଣ୍ୟ, ସିଧା ସିଧା ବଢ଼ିଯିବେ ଲମ୍ବା ହେଇକିରି, ସୂର୍ଯ୍ୟ କିରଣ ପାଇବାକୁ ପ୍ରତିଯୋଗିତା କରିବେ, କମ୍ପିଟିସନ୍ କରିବେ। ଏଇ ସରଳ ବର୍ଗୀୟ ଅରଣ୍ୟରେ ଯେଉଁ ମୃତ୍ତିକା ଦେଖାଯାଏ, ତାକୁ ଆମେ ଭୂଗୋଳରେ କହୁ ଅରଣ୍ୟ ମୃତ୍ତିକା। ତାପରେ ଯିବା ସପ୍ତମ, ଆମର ଯେଉଁ ଭାରତୀୟ କୃଷି ଗବେଷଣା ପରିଷଦ ସପ୍ତମ ସ୍ଥାନରେ ରଖିଛନ୍ତି ମରୁସ୍ଥଳୀ ମୃତ୍ତିକା। ମରୁଭୂମିରେ ଯେଉଁ ମାଟି ଦେଖାଯାଏ, ତାକୁ କହନ୍ତି ମରୁସ୍ଥଳୀ ମୃତ୍ତିକା। ଇଏ ପୁଣି ପିଲାମାନେ ଦୁଇ ଭାଗରେ ବିଭକ୍ତ। ମରୁସ୍ଥଳୀ ମୃତ୍ତିକା, ଯେଉଁ ମାଟି ଆରାବଳୀ ପର୍ବତ ପାଖରେ ଦେଖାଯାଏ, ତାକୁ କହନ୍ତି ରେଗୋଲିଥ୍। ଚିତ୍ର ପିଲାମାନେ ଦେଖ, ମରୁସ୍ଥଳୀ ମୃତ୍ତିକାର ଚିତ୍ର ଦେଖାଉଛି। ଯେଉଁଠି ଚିତ୍ର ତୁମକୁ ଦେଖାଯାଉଛି, ବାଁ ପଟ ଚିତ୍ରଟି ତୁମର ହେଉଛି ମରୁସ୍ଥଳୀ ମୃତ୍ତିକା, ଡାହାଣ ପଟ ହେଉଛି ମରୁଭୂମିର ଚିତ୍ର। ଏବଂ ଯେଉଁଟାକ ଜୟସାଲମୀର ପୋଖରାନ ଅଞ୍ଚଳରେ ଯେଉଁ ମରୁ ମୃତ୍ତିକା ଦେଖାଯାଏ, ତାକୁ କହନ୍ତି ଲିଥୋଜନିକ୍ ମୃତ୍ତିକା। ଇଏ ମଧ୍ୟ ପରୀକ୍ଷାରେ ପଡ଼ୁଛି। ଲିଥୋଜନିକ୍ ମୃତ୍ତିକା ଏବଂ ରେଗୋଲିଥ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଦୁଇଟି ଯାକ ରେଗୋଲିଥ୍ ଏବଂ ଲିଥୋଜନିକ୍ ମୃତ୍ତିକା ଦୁଇଟା ଯାକ ମରୁସ୍ଥଳୀ ମୃତ୍ତିକା, ଦୁଇଟା ଯାକ ରାଜସ୍ଥାନରେ ଦେଖାଯାଏ, ଏ ମରୁ ଅଞ୍ଚଳ ଦେଖାଯିବ, କିନ୍ତୁ ଜାଗା ନାଁ ନେଇକିରି ଅଲଗା ଅଲଗା ହେଇଛି। ଆରାବଳୀ ପର୍ବତର ପାର୍ଶ୍ୱ ଦେଶରେ ଯେଉଁ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ଆରାବଳୀର ପଶ୍ଚିମ ପଟେ, ସେଇଟା ହେଉଛି ରେଗୋଲିଥ୍। ଯେଉଁଟାକ ଜୟସାଲମୀର ପୋଖରାନ ଜିଲ୍ଲାରେ ଦେଖାଯାଏ, ତାକୁ କହନ୍ତି ଲିଥୋଜନିକ୍। ବୁଝିହେଲା? ଏଇ ଭାରତରେ ଯେ ପଟୁମାଟି କହିଲି 43 ଭାଗ, ମରୁସ୍ଥଳୀ ହେଉଛି 15 ଭାଗ। ବୁଝିଲା ପିଲାମାନେ? ଏ ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଗୁଜୁରାଟର କିଛି ଅଂଶରେ ମଧ୍ୟ ଏଇ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ତାପରେ 7 8ରେ ଯିବା ଲୁଣା ଏବଂ କ୍ଷାରୀୟ ମୃତ୍ତିକା। ଲୁଣା ସମୁଦ୍ର କୂଳବର୍ତ୍ତୀ ଜାଗା। ଦେଖ ପିଲାମାନେ, ଲୁଣା ମୃତ୍ତିକା ଦେଖାଯାଉଛି ବର୍ତ୍ତମାନ ତୁମକୁ ଟିଭି ପର୍ଦ୍ଦା ମାଧ୍ୟମରେ। ଉତ୍ତରପ୍ରଦେଶ, ପଞ୍ଜାବରେ ମଧ୍ୟ ଏଇ ମାଟି ଦେଖାଯାଏ। ସେମାନେ କହନ୍ତି ଉଷର ମୃତ୍ତିକା। ଉଷର ମୃତ୍ତିକା ପଞ୍ଜାବରେ ଏବଂ ଉତ୍ତରପ୍ରଦେଶରେ ଉଷର ମୃତ୍ତିକା ତାକୁ କହନ୍ତି। ଆମ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ମଧ୍ୟ ଦେଖାଯାଏ। ସମୁଦ୍ର କୂଳରେ ମଧ୍ୟ ଏଇ ଲୁଣା ଅଞ୍ଚଳ ଦେଖାଯାଏ। ଯେତେବେଳେ ତୁମେ ଦେଖିବ ପୁରୀରୁ ଯାଉଥିବ ସାତପଡ଼ା ପଟେ କିମ୍ବା ପୁରୀରୁ ତୁମେ ଯାଉଥିବ କୋଣାର୍କ ଲାଇନରେ, ଏଇ ମାଟି ମଧ୍ୟ ଦେଖାଯିବ, ଲୁଣା ମାଟି। ସମୁଦ୍ରରୁ ଯେଉଁ ପବନ ବହୁଛି, ଲୁଣର ଗୁଣ୍ଡ ଗୁଣ୍ଡ ସବୁ ଅଂଶ ଆସି ମାଟିରେ ପଡ଼ିଥାଏ, ତାକୁ କହନ୍ତି ଲୁଣା ମାଟି। ଏ ଲୁଣା ମାଟି ବା କ୍ଷାରିଆ ମାଟି, କ୍ଷାର ଅଂଶ ଅଧିକା ରହିଲେ ତାକୁ କହନ୍ତି ଆଲକାଲାଇନ୍, ଲୁଣା ଅଂଶ ଅଧିକା ରହିଲେ ତାକୁ କହନ୍ତି ସାଲାଇନ୍। ତେଣୁ ଲୁଣା ଏବଂ କ୍ଷାରିଆ ମୃତ୍ତିକାରେ ଫସଲ ଆଦୌ ଭଲ ହୁଏ ନାହିଁ।
ଭୂସ୍ଥଳର ଆଉ ଜଳଭାଗ ଠିକ କହିଛ। ଆରେ, ତମେ ବାହାରକୁ ଗଲନି କ'ଣ? ତମ ଦେହ ଭଲ ନାହିଁ?
ନାଇଁ ଦିଦି, ଆପଣ ଗଲେ ମୁଁ ସବୁ ଫ୍ୟାନ୍ ସୁଇଚ୍ ବନ୍ଦ କରିକି ଯିବି।
ଆରେ ବାহ, ଭଲ ଅଭ୍ୟାସ ତ।
ହଁ ଦିଦି, ପିଲାଦିନରୁ ବାପା ଆମକୁ ଶିଖେଇଛନ୍ତି, ଆମ ଘରେ ବି ଏଇଆ, ଆମର ତ ଅଭ୍ୟାସ ପଡ଼ିଗଲାଣି। ଅଯଥା ଫ୍ୟାନ୍ ବୁଲୁଥିବା କି ଆଲୋ ଜଳୁଥିବା ଦେଖିଲେ ହାତଟା ଆପେ ଆପେ ଚାଲିଯାଏ ବନ୍ଦ କରିଦେବାକୁ।
ତମ ବାପା ତୁମକୁ ସଜାଡ଼ି ଦେଇଛନ୍ତି। ମୁଁ ଭାବୁଛି ତମେ ଆଉ ମୁଁ ମିଶି ତମ ସାଙ୍ଗମାନଙ୍କୁ ବି ସଜାଡ଼ି ଦେବା। କ'ଣ କହୁଛ? ହେଲା?
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ, କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଭାରତୀୟ କୃଷି ଗବେଷଣା ପରିଷଦ ଆମର ମାଟିକୁ 9 ଭାଗରେ ବିଭକ୍ତ କରିଛନ୍ତି। ସେଟା ଆଉ ଶେଷ ପର୍ଯ୍ୟାୟଟି ହେଉଛି କ'ଣ ନା ପିଟ୍ ଏବଂ ଜଳାଭୂମି। ପିଟ୍ ଜଳାଭୂମି କ'ଣ? ସନ୍ତସନ୍ତିଆ ଜାଗା, ତାକୁ ଆମେ ଓଡ଼ିଶାରେ ପୁରୀ ଜିଲ୍ଲାରେ କହନ୍ତି ପାଟ ଏବଂ କେରଳରେ କହନ୍ତି ଆମର ସେଇ ପିଟ୍ ଏବଂ ଜଳାଭୂମି ମୃତ୍ତିକା। ଚିତ୍ର ମାନେ ଦେଖିପାରୁଥିବ, ଏ ଜାଗାଟା ଖାଲି ସନ୍ତସନ୍ତିଆ ଜାଗା। ପିଟି ଏବଂ ମାର୍ସି ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ତୁମେ ଜାଣ ପିଟ୍ ଏବଂ ଜଳାଭୂମି। ଆଉ କେରଳରେ ଯେଉଁଠି ଜିଲ୍ଲା ଅଛି ପିଲାମାନେ, ଗୋଟେ ହେଉଛି କୋଟାୟାମ ଜିଲ୍ଲା ଆଉ ଗୋଟେ ଆଲାପୁଜା ଜିଲ୍ଲା। ଏଇଭଳିଆ ମାଟିକି ତାଙ୍କର କେରଳୀ ଭାଷାରେ, ମାଲାୟାଲମ ଭାଷାରେ ସେମାନେ କହନ୍ତି ବରି। ଆମ ପୁରୀ ଜିଲ୍ଲାରେ ଆମେ ତାକୁ କହୁ ପାଟ। ପାଣି ହେଇ ଜମା ହେଇଥିବ, ଖରାଦିନେ ମଧ୍ୟ ମାଟି ସଫ୍ଟ ଥିବ, ପାଣି କିଛି ରହିଥିବ, ଆଉ ବର୍ଷା ଦିନେ ପାଣି ଥିବ, କିଛି ଫସଲ ହେଇପାରିବ ନାହିଁ। ଏ ପୁରା ଏକଦମ ଜଳ ପ୍ଲାବିତ ଅଞ୍ଚଳ, ୟାକୁ ଆମେ କହୁ ପିଟ୍ ବା ଜଳାଭୂମି। ଏମିତି ଆମର ଆରମ୍ଭ ହେଲା କେଉଁଠୁ? ପଟୁମାଟି, ସରିଲା କ'ଣ ନା ପିଟ୍ ଏବଂ ଜଳାଭୂମି। ଏବେ ଆମେ ଦେଖିବା ଭାରତରେ ଯେଉଁ ଆମେ 9 ପ୍ରକାର ମୃତ୍ତିକା ବିଷୟ ପଢ଼ିଲେ, ତାର କ'ଣ ସବୁ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ମୃତ୍ତିକାର, ମୃତ୍ତିକା କ୍ଷୟ ହୋଇଯାଉଛି। ଯେଉଁ ଇଞ୍ଚେ ମାଟି ତିଆରି କରିବା ପାଇଁ ଶହ ଶହ ବର୍ଷ ଲାଗିଯାଉଛି, ସେଇ ଇଞ୍ଚୁଟେ ମାଟି ଭଲ ଅସରାଏ ବର୍ଷା ହେଲେ ଧୋଇ ହେଇକିରି ପଳାଉଛି। ତ ମୃତ୍ତିକା କ୍ଷୟ ହେଉଛି ଗୋଟିଏ ମୁଖ୍ୟ ସମସ୍ୟା। ଭାରତର ମୁଖ୍ୟ ସମସ୍ୟା ହେଉଛି ମୃତ୍ତିକା କ୍ଷୟ। ତେଣୁ ଏଇ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଚାଷୀମାନେ ତାଙ୍କର ବିଲର ଚାରିପଟେ ହିଡ଼ ବା ବାଡ଼ବନ୍ଦୀ କରନ୍ତି, ବା ସହରରେ ପାଚେରୀ କରିଦିଅନ୍ତି, ବା ଗ୍ରାମାଞ୍ଚଳରେ କଞ୍ଚା ଗଛ ଲଗେଇକିରି ତାକୁ ବାଡ଼ କରିଦିଅନ୍ତି। ମୃତ୍ତିକା କ୍ଷୟ କେମିତି ରୋକାଯିବ? ମୃତ୍ତିକା କ୍ଷୟ ହେଉଛି ପିଲାମାନେ 1 ନମ୍ବର ସମସ୍ୟା। 2 ହେଉଛି ଉର୍ବରତା ହ୍ରାସ। ମାଟିର ଉର୍ବରତା ପ୍ରତିବର୍ଷ କମି କମି ଯିବ, ତେଣୁ ଉର୍ବରତା ହ୍ରାସ ଦ୍ୱିତୀୟ ସମସ୍ୟା। ସେଥିପାଇଁ ଆମକୁ ସାର, ଖତ, ଖତ କହିଲେ ଆମେ ଯେଉଁ ଗୋବର ଖତ ବା ଯେଉଁ ଦଳ ଗୁଡ଼ାକ ଅଛି ବା ପଙ୍କୁଆ ମାଟି ଆଣି ପକାଇବାକୁ ପଡ଼ିବ, ଖତ ସାର ପ୍ରୟୋଗ କରିବାକୁ ପଡ଼ିବ। ଉର୍ବରତା ହ୍ରାସ ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ହେଉଛି ମରୁକରଣ। ଆଜିକାଲି ଦେଖାଯାଉଛି ଭାରତରେ ବର୍ଷାର ପରିମାଣ କମୁଛି ଧୀରେ ଧୀରେ। ଯେଉଁ ଅଞ୍ଚଳ ଚାଷ ହେଉଥିଲା, ଭଲ ବର୍ଷା ହେଉଥିଲା, ସେଠି ଧୀରେ ଧୀରେ ମରୁଡ଼ି ପଡ଼ିବା ଆରମ୍ଭ ହେଲାଣି, ବା ବର୍ଷାର ଅନିଶ୍ଚିତ ବୃଷ୍ଟିପାତ ଫଳରେ ସେ ଜାଗାଟାକ ଆଉ ଭଲ ଧାନ ଚାଷ ହେଉନି। ତ ଧୀରେ ଧୀରେ ଏହାକୁ କହନ୍ତି ଡେଜର୍ଟିଫିକେସନ୍, ମରୁକରଣ। ଇଏ ଗୋଟିଏ ସମସ୍ୟା। ଆଉ ଜଳବନ୍ଦୀ, ୱାଟର ଲଗିଂ ବହୁ ଜାଗାରେ ଅଛି, ପାଣିଟା ଜମା ହେଇ ରହୁଛି, ପାଣିଟା ନିଷ୍କାସନ ହେଇପାରୁନି। ଯଦି ପାଣିଟା ନିଷ୍କାସନ ହେଇପାରୁନି, ଯେଉଁ ମାଟିରେ ପାଣିଟା ଜମା ହେଇକି ରହିଲା ତାକୁ ଆମେ କହୁ ଜଳବନ୍ଦୀ। ଦେଖ ସୁନ୍ଦର ଚିତ୍ରଟିଏ। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଅଞ୍ଚଳ, ଅନେକ ମୃତ୍ତିକା, ଅନେକ ବିଲବାଡ଼ି ଏମିତି ଜଳବନ୍ଦୀ ଥିବ। ତ ଜଳବନ୍ଦୀ ଅଞ୍ଚଳ ଚାଷବାସ ହେଇପାରିବ ନାହିଁ। ଜଳବନ୍ଦୀ ଭାରତର ମୃତ୍ତିକାର ଗୋଟିଏ ମୁଖ୍ୟ ସମସ୍ୟା। ତାପରେ ଦେଖିବା ପଞ୍ଚମ ସମସ୍ୟା ହେଉଛି ଲବଣତା। ସମୁଦ୍ର କୂଳିଆ ଜାଗାରେ ବା ପଞ୍ଜାବ ହରିୟାଣାରେ କିଛି ଜାଗାରେ ଇଏ ଲୁଣ ମାଟିଟା ଲୁଣ ଚରିଯାଏ, ଦେଖାଯାଉଛି ସେଠି ଲୁଣଟାକ ବର୍ଷା ହେଇଛି। ତେଣୁ ଏଇ ଯେଉଁ ଲବଣତା ବଢ଼ିଗଲେ, ମାଟିରେ ଲବଣତା ବଢ଼ିଗଲେ ଏକୁ ଆମେ ଲବଣତା କହୁ। ଇଏ ଗୋଟେ ମୁଖ୍ୟ ସମସ୍ୟା, ଯାହାକୁ ଇଂରାଜୀରେ କହନ୍ତି ସାଲାଇନିଟି। ଲବଣତା ବଢ଼ିଲେ ଫସଲ ହେବ ନାହିଁ। ଆଉ ଗୋଟେ ଯେ କ୍ଷାରତ୍ୱ, କ୍ଷାର ଅଂଶ ଯଦି ମାଟିରେ ବଢ଼ିଗଲା ତା ସେ ମୃତ୍ତିକାରେ ଆଉ କିଛି ଫସଲ କରିହେବ ନାହିଁ। ତେଣୁ କ୍ଷାର ଅଂଶ, ଲବଣତା ଏ ମୃତ୍ତିକାକୁ ହାନି ପହଞ୍ଚାଏ, କ୍ଷତି ପହଞ୍ଚାଏ। ଇଏ ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ବର୍ଜ୍ୟ ଭୂମି। ଆମେ ଅଳିଆ ଆବର୍ଜନା ଆମ ଘରର ବା ମ୍ୟୁନିସିପାଲିଟିର ବା ଗ୍ରାମାଞ୍ଚଳର ଗୋଟେ ଭୂମି ଉପରେ ପକାଇଦେଲେ, ଗୋଟେ ମାଟି ଉପରେ ପକାଇଦେଲେ, ଗୋଟେ ମୃତ୍ତିକା ପକାଇଦେଲେ, କ୍ରମେ କ୍ରମେ ସେ ସ୍ତୂପରେ ପରିଣତ ହେଇଗଲା। ଗୋଟେ ଏକର ବିଲରେ ଅଳିଆ ଜମା ହେଇ ରହିଲା, ଏଇଟା ବର୍ଜ୍ୟ ଭୂମି। ତେଣୁ ସେ ଯେଉଁ ଭୂମିରେ ଆଗରୁ ଚାଷ ହେଉଥିଲା, ଉତ୍ପାଦନ ହେଉଥିଲା, ତେଣୁ ସେଇଟା ହେଇଗଲା ବର୍ଜ୍ୟ ଭୂମି। ଏଇଟା ଗୋଟେ ସମସ୍ୟା, ମୃତ୍ତିକାଟି ନଷ୍ଟ ହେଲା। ଆଉ ଗୋଟେ ଯିବା ନଗରୀକରଣ। ଆଜିକା ଲୋକ ସଂଖ୍ୟା ବଢ଼ୁଛି, ବିଲ ଗୁଡ଼ାକ ସବୁ ଚାଷ ବିଲ ବାଲି ଫିଲିଂ ହେଇକିରି, ବାଲି ପୋତା ହେଇକିରି ଆପାର୍ଟମେଣ୍ଟ ତିଆରି ହେଇଯାଉଛି, ସହର ତିଆରି ହେଇଯାଉଛି, କୋଠାବାଡ଼ି ତିଆରି ହେଉଛି, କାରଣ ଆମ ଲୋକ ସଂଖ୍ୟା ବଢ଼ୁଛନ୍ତି। ତେଣୁ ଏଇ ଯେଉଁ ନଗରୀକରଣ ବା ଅର୍ବାନାଇଜେସନ୍, ଇଏ ମଧ୍ୟ ମୃତ୍ତିକାର ଗୋଟିଏ କାରଣ, ସମସ୍ୟା। ଯେତିକି ଆମର ଲୋକ ସଂଖ୍ୟା ବଢ଼ୁଛନ୍ତି, ଲୋକ ସଂଖ୍ୟା ବଢ଼ିଲେ କ'ଣ ଆମର ଅଧିକା ଜାଗା ଦରକାର। ତେଣୁ ଯେଉଁଗୁଡ଼ାକ କ୍ଷେତ ଥିଲା, ବିଲବାଡ଼ି ଥିଲା, ଚାଷ ଜମି ଥିଲା, ସେ ଧୀରେ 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 ସେ ଘର ବାଡ଼ି ହେଇଯାଉଛି। ଏଇଟା ଗୋଟେ ସମସ୍ୟା। ତାପରେ ପରିବହନ, ଲୋକ ସଂଖ୍ୟା ବଢ଼ୁଛନ୍ତି, ଆମର ସଡ଼କ ତିଆରି ହେଉଛି, ବିମାନ ବନ୍ଦର ହେଉଛି, ରେଳପଥ ନିର୍ମାଣ ହେଉଛି। ତେଣୁ ପରିବହନ, ଦ୍ରୁତ ପରିବହନ ପାଇଁ ଆମେ ନ୍ୟାସନାଲ୍ ହାଇୱେ କଲେ, ଜାତୀୟ ରାଜପଥ, ରାଜ୍ୟ ରାଜପଥ ତିଆରି କଲେ, କଂକ୍ରିଟ ସଡ଼କ ବନେଇଲେ। ତ ସେଇ ତ ବିଲ ଉପରେ ହେଉଛି ନା ଜାଗା, ଆମର ଏଇ ଭୂମି ଉପରେ ଯେଉଁ ଉପର ସ୍ତର ଯେଉଁ ଚାଷବାସ ହେଉଥିଲା, ସେ ବିଲ ଉପରେ ଆମ ରାସ୍ତା ତିଆରି କଲେ, ଉଡ଼ାଜାହାଜ ପଡ଼ିଆ କଲେ, ରେଳ ଲାଇନ୍ ବିଛେଇଲେ, ଇଏ ମଧ୍ୟ ଗୋଟେ ସମସ୍ୟା। ମୃତ୍ତିକାର 10ଟି ସମସ୍ୟା କହୁଛି। ଆଉ ଲାଷ୍ଟ ସମସ୍ୟା ହେଉଛି ଆମ ମଣିଷମାନଙ୍କ ଦ୍ୱାରା ମଧ୍ୟ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ମୃତ୍ତିକା କ୍ଷୟ ହେଉଛି। ଗଛ ଲଗାଇବା କଥା, ଗଛ ତ ଆମେ କାଟୁଛେ, ଗଛ ଲଗାଉନେ କେହି। ତେଣୁ ଏଇ 10ଟି ସମସ୍ୟା ହେଉଛି ଭାରତର ମୃତ୍ତିକା ସମ୍ବନ୍ଧୀୟ ମୁଖ୍ୟ ସମସ୍ୟା। ମୃତ୍ତିକା କ୍ଷୟର କାରଣ 7ଟା କାରଣ ପିଲାମାନେ ଅଛି ମୃତ୍ତିକା କ୍ଷୟର। ଏକରେ ସେଇ କାରଣ ଆସିବ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ। ଆଉ ଗୋଟେ ନୂଆ ପଏଣ୍ଟ କହିବି, ମୃତ୍ତିକା କ୍ଷୟର ଗୋଟେ କାରଣ ହେଉଛି ଅତ୍ୟଧିକ ପଶୁଚାରଣ। ଯଦି ଏଇ ଗାଈ ଗୋରୁ ଛେଳି ମେଣ୍ଢା ଗୋଟେ ବିଲକୁ ବା ଗୋଟେ ପଡ଼ିଆକୁ ବାରମ୍ବାର ଯିବେ ଚରିବାକୁ ପ୍ରତିଦିନ, ତାର ମାଟିଟା ଉନ୍ମୁକ୍ତ ହେଇଯିବ, ଖୋଲା ହେଇଯିବ, ସେ ପବନ ବହିଲେ ଉଡ଼ିଯିବ, ବର୍ଷା ହେଲେ ଧୋଇଯିବ। ଯଦି ମୃତ୍ତିକାଟା ଉନ୍ମୁକ୍ତ ହେଇଗଲା, ବାରମ୍ବାର ପଶୁଚାରଣ କଲେ, ସେ ପଶୁମାନଙ୍କ ଖୋଜରେ, ପଶୁମାନଙ୍କ ଟାପୁରେ, ଗୋଡ଼ରେ ବା ଘାସ ଆଉ ରହିଲା ନାହିଁ, ତେଣୁ ସେଇଟା ଖୋଲା ହେଇଗଲା। ତାକୁ ଆମେ କହୁ ଅତ୍ୟଧିକ ପଶୁଚାରଣ ଫଳରେ ମୃତ୍ତିକା କ୍ଷୟ ହେଉଛି। ଅତ୍ୟଧିକ ବୃଷ୍ଟିପାତ ହେଲେ, ଯଦି 400 ସେଣ୍ଟିମିଟର ବର୍ଷା ହେଲା, ତାହେଲେ ସେ ମାଟି ସବୁ କ'ଣ ହେବ, ବୋହିଯିବ ତଳକୁ, ମୃତ୍ତିକା କ୍ଷୟ ହେବ। ତେଣୁ ଏମିତି ଭାବରେ ଆମେ ମୃତ୍ତିକା କ୍ଷୟର 7ଟି କାରଣ ଆଲୋଚନା କଲେ। ପରୀକ୍ଷାରେ ତୁମେ ଲଙ୍ଗ କୋଶ୍ଚିନ୍ ଟିକେ ପଡ଼ିବ, ଦୀର୍ଘ ପ୍ରଶ୍ନମୂଳକ ଉତ୍ତର, 5ଟି ପଏଣ୍ଟ ଲେଖିବ। ମୃତ୍ତିକା କ୍ଷୟର କାରଣ ଗୁଡ଼ିକ ଲେଖ, 5ଟି ପଏଣ୍ଟ ଲେଖିବ, ତୁମ ଫୁଲ୍ ନମ୍ବର ପାଇବ, କେହି ନମ୍ବର କାଟିବେ ନାହିଁ। କିନ୍ତୁ ପରୀକ୍ଷାରେ ଲେଖିଲା ବେଳେ ତାକୁ ପଏଣ୍ଟ ୱାଇଜ୍ ଲେଖିବ। ତୁମେ 7ଟି କାରଣ ଲେଖିଛ, କିନ୍ତୁ ଗୋଟେ ପାରାଗ୍ରାଫ ବନେଇକି ଲେଖିଛ, ଏଇଟା ଟିକେ ଆଖି ଦୃଶିଆ ହେବନି। ସେ 7ଟି ପଏଣ୍ଟକୁ କ ଖ ଗ ଘ କରି ତୁମେ ପଏଣ୍ଟ ୱାଇଜ୍ ଲେଖିଲେ ପରୀକ୍ଷକଙ୍କର ନଜର ପଡ଼ିବ, ପୁରା ନମ୍ବର ପାଇବ। ତାପରେ ଦେଖିବା ଆମର ଯେଉଁ ମୃତ୍ତିକା କ୍ଷୟ ହେଉଛି, ଏ ଜଳ ପ୍ରବାହ ଦ୍ୱାରା 3 ପ୍ରକାରର ମୃତ୍ତିକା କ୍ଷୟ ହେଉଛି। ଜଳ ଯେଉଁ ବୋହି ଆସୁଛି, ଅତ୍ୟଧିକ ବର୍ଷା ହେଉଛି, 3 ପ୍ରକାର। ଏକ ହେଉଛି ପୃଷ୍ଠ ମୃତ୍ତିକା କ୍ଷୟ, ଯେଉଁ ତୁମେ ଦେଖୁଥିଲ ବର୍ତ୍ତମାନ ଉପର ମାଟିଟା ଧୋଇ ହେଇଯିବ ବର୍ଷା ହେଲେ, ତାକୁ କହନ୍ତି ପୃଷ୍ଠ ମୃତ୍ତିକା କ୍ଷୟ। ଆଉ ଗୋଟିଏ ହେଉଛି ଅଙ୍ଗୁଳି ଆକୃତିର କ୍ଷୟ, ରିଲ୍ ଇରୋଜନ୍, ଅଙ୍ଗୁଳି ଭଳିଆ ସରୁଆ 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 ନାଳି ହେଇଯିବ, ଅଙ୍ଗୁଳି ଦେଖ ସୁନ୍ଦର ଚିତ୍ର, ଅଙ୍ଗୁଳି ଆକୃତିର କ୍ଷୟ। ଆଉ ଗୋଟେ ହେଉଛି ଦୁର୍ଗମ ଭୂମି ପଞ୍ଜାବ ହରିୟାଣାରେ ଏଇ ଦୁର୍ଗମ ଭୂମିକି ସେମାନେ ତାଙ୍କ ଭାଷାରେ କହନ୍ତି ଚୋଷ, ଇଂରାଜୀରେ କହନ୍ତି ବ୍ୟାଡ଼ଲ୍ୟାଣ୍ଡ ବା ଦୁର୍ଗମ ଭୂମି। ପିଲାମାନେ, ଆମର ଏଇ ମୃତ୍ତିକା କ୍ଷୟ ବିଷୟରେ ଆଲୋଚନା ହେଲାଣି। ଏଇ ମୃତ୍ତିକା କ୍ଷୟ ବିଷୟରେ ଆମର ବହିରେ ତୁମର ଗୋଟେ ପଦକ୍ଷେପ ଅଛି। ସରକାର କ'ଣ କ'ଣ 5 6ଟା ଷ୍ଟେପ୍ କରିବେ, ବ୍ୟକ୍ତିଗତ ସ୍ତରରେ ଆମେ ବ୍ୟକ୍ତିଗତ ସ୍ତରରେ କ'ଣ କ'ଣ ଷ୍ଟେପ୍ ନେବା। ବ୍ୟକ୍ତିଗତ ସ୍ତରର ହେଉଛି କ୍ଷୁଦ୍ର ପଦକ୍ଷେପ, ସରକାର ଯେଉଁଟା କରନ୍ତି ସେଇଟା ହେଉଛି ବୃହତ ପଦକ୍ଷେପ।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ମୃତ୍ତିକା ସଂରକ୍ଷଣ ପାଇଁ ଆମର ଯୋଡ଼ିଏ ପଦକ୍ଷେପ ଅଛି। ଗୋଟେ ହେଉଛି ସରକାରୀ ପଦକ୍ଷେପ, ଯେଉଁଟାକି ହେଉଛି ବୃହତ ପଦକ୍ଷେପ, ଆଉ ଗୋଟିଏ ହେଉଛି କ୍ଷୁଦ୍ର ପଦକ୍ଷେପ। ଏଇ କ୍ଷୁଦ୍ର ପଦକ୍ଷେପରେ ଆମର 6ଟି ପଏଣ୍ଟ ପିଲାମାନେ ଅଛି, ବହିରେ ଅଛି। 6ଟି ପଏଣ୍ଟ କ'ଣ କ'ଣ? ପ୍ରଥମ ପଏଣ୍ଟ ହେଉଛି ପତିତ ଭୂମିରେ ଗଛ ଲଗେଇବା। ଦ୍ୱିତୀୟ ପଏଣ୍ଟ ହେଉଛି ପାର୍ବତ୍ୟ ଭୂମିରେ ଗୋଲ ଗୋଲ କରି ରୈଖିକ କର୍ଷଣ କରିବା। ତଳୁ ଉପର ବା ଉପରୁ ତଳକୁ କଲେ ସେ ରୈଖିକ କର୍ଷଣ ନୁହଁ, ମାଟିଟା ଧୋଇ ହେଇକିରି ପଳେଇ ଆସିବ, ଗଡ଼ିକିରି ପଳେଇ ଆସିବ। ତେଣୁ ତାକୁ ଯେଉଁ ପାହାଚ ପାହାଚ କରି, ଯେଉଁ ଛୋଟ ପିଲାବେଳେ ଶୁଣିଥିବ ସୋପାନ ଚାଷ, ସେ ସୋପାନ ଚାଷ ପ୍ରଣାଳୀରେ ଆମେ ହଳ କଲେ ତ ରୈଖିକ କର୍ଷଣ କହନ୍ତି। ତ ରୈଖିକ କର୍ଷଣ କଲେ ମାଟି ଆଉ ତଳକୁ ଗଡ଼ିବ ନାହିଁ, ଥାକ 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 ହେଇକିରି ରହିବ। ଏଇଟା ଦ୍ୱିତୀୟ ନମ୍ବର। ଏଇଟା ଆମର କ'ଣ ହେଲା? କ୍ଷୁଦ୍ର ପଦକ୍ଷେପ। ତୃତୀୟ ହେଉଛି କ୍ଷୟରୋଧକାରୀ ଶକ୍ତ ଗଛ କିଛି ଲଗେଇବା। ଯେତେ ବର୍ଷା ହେଲେ ମଧ୍ୟ ଗଛ ମାଟିକି ଜାବୁଡ଼ିକି ଧରିବ, ଯେମିତି ଗୋଟେ ଗାଡ଼ିଆ ଖୋଳା ହେଲେ, ପୋଖରୀ ଖୋଳା ହେଲେ ତା'ର ବନ୍ଧରେ ସବୁ ଦୁବ ଘାସର ଗୋଲ ଗୋଲ ଚେକା ସବୁ ଲଗେଇ ଦିଅନ୍ତି ବା କଦଳୀ ଗଛ ଲଗେଇ ଦିଅନ୍ତି ବା କିଛି ତୃଣ ରହିବା ଦରକାର, କିଛି ଗଛ ଲଗାଇବା ଦରକାର, ସେ ଯେମିତି ମୃତ୍ତିକାକୁ କ୍ଷୟ କରିପାରିବ ନାହିଁ। ଇଏ ହେଲା ତୃତୀୟ ପଏଣ୍ଟ। ଚତୁର୍ଥ ହେଉଛି ଅତ୍ୟଧିକ ପଶୁଚାରଣ ଯେମିତି ନ ହେବ ସେ ଜାଗାରେ। ପଶୁ ଚରିବେ, ସେ ବୁଲି ବୁଲି ଚରନ୍ତୁ, କିନ୍ତୁ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ, ଗୋଟିଏ ମୃତ୍ତିକା ପ୍ଲଟ୍ ଉପରେ ପ୍ରତିଦିନ ଯଦି ଗୋରୁ ଚରିବେ, ସେଇଟା ମୃତ୍ତିକା କ୍ଷୟ ହେଇଯିବ। ତାପରେ ଚତୁର୍ଥ ହେଉଛି ବାୟୁର ବେଗକୁ କମେଇବା ପାଇଁ ଆମର ସମୁଦ୍ର କୂଳରେ ଯେମିତି ସବୁ ଝାଉଁ ଗଛ ଲାଗିଛି, ସେମିତି ଆମର ଘର ଚାରିପଟ ଯାକ ମଧ୍ୟ ଆମେ ଯଦି ଗୋଲାକାର ଆକାରରେ ଗଛ ଲଗେଇଲେ ତାକୁ ଆମେ କହୁ ଆଶ୍ରୟ ବଳୟ ବା ସେଲ୍ଟର ବେଲ୍ଟ। ବେଲ୍ଟ ଯେମିତି ଆମେ ଅଣ୍ଟାରେ ପିନ୍ଧୁଛେ ଗୋଲାକାର ଆକୃତିର, ସେମିତି ଭୁବନେଶ୍ୱର ଚାରିପଟ ସହରରେ ଯଦି ଚାରିପଟ ଯଦି ଗୋଟେ ଗଛ ଲଗାଯାଏ, ତାକୁ ମଧ୍ୟ କହନ୍ତି ଆଶ୍ରୟ ବଳୟ। ସୁନ୍ଦର ଚିତ୍ର ପିଲାମାନେ ଦେଖ, ଗୋଟିଏ ଘର ହେଇଛି ମଝିରେ, ତା ଚାରିପଟ ଯାକ ତିନି ପଟ ଗଛ ଲାଗିଗଲାଣି, ଏଇଟା କୁହନ୍ତି ଆଶ୍ରୟ ବଳୟ। ଏଇ ଗୋଟେ ନୂଆ କନସେପ୍ଟ ବା ସହର ଚାରିପଟେ ହେଉ, ନିଜର ଘର ଚାରିପଟେ ହେଉ, ଯେଉଁ ଗଛ ଲଗାଇବା ପଦ୍ଧତି, ୟାକୁ ଆମେ କହୁ ଆଶ୍ରୟ ବଳୟ। ଏଇଟା ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ, ଆଶ୍ରୟ ବଳୟ କ'ଣ ବା ଆଶ୍ରୟ ବଳୟ ଏତିକି ବୁଝିଲା ପିଲାମାନେ। ତାପରେ ଆମର ଓଡ଼ିଶାରେ ଗୁଡ଼ିଏ ଆଦିବାସୀ ହରିଜନ ଲୋକ ପାହାଡ଼ ପର୍ବତରେ ନିଆଁ ଲଗାଇ ଦିଅନ୍ତି, ଜଙ୍ଗଲ ନଷ୍ଟ ହୁଏ, ପଶୁ ପ୍ରାଣୀ ଚଢ଼େଇମାନେ ମରିଯାଆନ୍ତି, ୟା ଦ୍ୱାରା ମୃତ୍ତିକା ମଧ୍ୟ କ୍ଷୟ ହୁଏ, ମାଟିଟା ପୋଡ଼ିଯାଏ, ଖପରା ହେଇଯାଏ, ଟାଙ୍ଗରା ହେଇଯାଏ, ମାଟିର ଉର୍ବରତା ନଷ୍ଟ ହେଇଯାଏ। ତେଣୁ ଆମେ କ'ଣ କରିବା? କ୍ଷୁଦ୍ର ପଦକ୍ଷେପ ଆମ ଦ୍ୱାରା କରିହେବ। ଯେଉଁ ଭାଇମାନେ ଆମର ପୋଡ଼ୁ ଚାଷ କରୁଛନ୍ତି ତାଙ୍କୁ ମନା କରିବା। ପୋଡ଼ୁ ଚାଷ ଏକ ଆଦିମ ପ୍ରଥା, ଏବେ ଆଉ କରାଯାଉ ନାହିଁ, ତାକୁ ନିରୁତ୍ସାହିତ କରିବା। 6ଟା ପଏଣ୍ଟ କହିଲି ଆମର କ୍ଷୁଦ୍ର ପଦକ୍ଷେପ। ଏଇ 2 ବର୍ଷ ତଳେ ଏଇ ମାଟ୍ରିକ ପରୀକ୍ଷାରେ ପଡ଼ିଥିଲା, ମୃତ୍ତିକା କ୍ଷୟର କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ 5ଟି କ୍ଷୁଦ୍ର ଲେଖ। ଏଇ 5ଟି ଧାଡ଼ି ଲେଖିଦେଲ, 6ଟା ବହିରେ ଅଛି, ତୁମେ 5 ନମ୍ବର ପାଇଲ। ତାପରେ ଆଉ ଗୋଟେ ଅଛି ଏଇ ସଂରକ୍ଷଣ ବିଷୟରେ। ଯେତେବେଳେ ଆମେ ସମ୍ବଳ ପିଲାମାନେ ଆଲୋଚନା କରୁଛେ, ସେ ମୃତ୍ତିକା ସମ୍ବଳ ହେଉ, ଜଳ ସମ୍ବଳ ହେଉ, ଅରଣ୍ୟ ସମ୍ବଳ ହେଉ, ଭୂମି ସମ୍ବଳ ହେଉ ବା ଯେଉଁ ସମ୍ବଳ ବିଷୟରେ ଆଲୋଚନା କରୁଛେ, ତା'ର ସଂରକ୍ଷଣଟା ନିହାତି ଦରକାର। ଆମେ ଜାଣିଲେ ତ କେମିତି କନଜର୍ଭ କରିବା, ତ କେମିତି ପ୍ରିଜର୍ଭ କରି ରଖିବା। ମାଟି ତ ଧୋଇଯିବ ବିଲରୁ, ଆମେ ଆର ବର୍ଷ ଚାଷ କେମିତି କରିବା? ବର୍ତ୍ତମାନ ଯିବା ସରକାରୀ ପଦକ୍ଷେପ। ଏଇଟା ବ୍ୟକ୍ତିଗତ ସ୍ତରର। ସରକାରୀ ପଦକ୍ଷେପ କ'ଣ ନା ବିଭିନ୍ନ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଏମାନଙ୍କ ଦ୍ୱାରା ସାହାଯ୍ୟରେ କେତେ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନିଆଯିବ, ଯେଉଁଟା ଦୁର୍ଗମ ଭୂମି, ଯାହାକୁ ପଞ୍ଜାବ ହରିୟାଣାରେ ଚୋଷ ବୋଲି କହନ୍ତି, ଚାଷବାସ ହେଇପାରୁନି, ସେଠି ସରକାରଙ୍କ ତରଫରୁ ଭୂମିରେ, ସେଇ ଭୂମିରେ ଚାଷ ହେଇପାରୁନି, କଳକାରଖାନା ସ୍ଥାପନ ହେଇପାରିବ, କିମ୍ବା ସରକାରଙ୍କ ପଦ୍ଧତିରେ ବହୁତ ପଇସା ଖର୍ଚ୍ଚ ହେଇକିରି ଚାଷବାସ ହେଇପାରିବ। ପିଲାମାନେ ଦେଖ, ଏ ଗୋଟେ ଦୁର୍ଗମ ଭୂମିର ସୁନ୍ଦର ଚିତ୍ରଟି। ଇଏ ଭୂମିରେ ଚାଷବାସ ହେଇପାରିବ ନାହିଁ, ୟାକୁ ଇଂଲିଶରେ କହନ୍ତି ବ୍ୟାଡ୍ ଲ୍ୟାଣ୍ଡ, ଦୁର୍ଗମ ଭୂମି। ଏଇଭଳିଆ ଭୂମି ପଞ୍ଜାବ ହରିୟାଣାରେ ଅଛି, ସେମାନେ କହନ୍ତି ଚୋଷ, ଚାଷ ଅନୁପଯୋଗୀ ଭୂମି, ଏହାକୁ କହନ୍ତି ଦୁର୍ଗମ ଭୂମି। ସରକାର ଚାହିଁଲେ କରିବେ, ଆମେ କରିପାରିବୁନି। ଦ୍ୱିତୀୟ ପଏଣ୍ଟ ହେଉଛି ପୁନଃ ବନୀକରଣ। ଗୋଟେ ପାହାଡ଼ ଥିଲା, ସେ ପାହାଡ଼ରେ ଗଛ ଥିଲା, କିନ୍ତୁ କାଠ ଚୋରମାନେ ଗଛ ନଷ୍ଟ କରିଦେଇଛି। ବର୍ଷା ହେବା ଫଳରେ ମାଟିଟା ଅତଡ଼ା ଖସୁଛି। ସରକାର କ'ଣ କରିବେ? ଲକ୍ଷ ଲକ୍ଷ ଗଛ ଲଗାଇଦେବେ। ସରକାରଙ୍କ ପାଖରେ ଗୋଟେ ଡିପାର୍ଟମେଣ୍ଟ ଅଛି, ବିଭାଗ ଅଛି, ବନୀକରଣ ବିଭାଗ, ସୋସିଆଲ ଫରେଷ୍ଟ୍ରି, ସାମାଜିକ ବନୀକରଣ। ଯଦି ଲକ୍ଷ ଲକ୍ଷ ଗଛ ଲଗାଇ ଦିଆହେଲା, ତାହେଲେ ମୃତ୍ତିକା ଆଉ କ୍ଷୟ ହେବ ନାହିଁ। ଆମର ଯେମିତି ଜାତୀୟ ରାଜପଥ କରରେ ସବୁ ଗଛ ଲାଗୁଛି, ଧଉଳି ପାହାଡ଼, ବରୁଣେଇ ପାହାଡ଼ ବା ଆମର ଯେଉଁ ଖଣ୍ଡଗିରି, ଉଦୟଗିରି ପାହାଡ଼, ଏ ଭୁବନେଶ୍ୱର ଆଖପାଖରେ ଯେଉଁ ପାହାଡ଼ ପର୍ବତ ଅଛି, ଏ ଯେଉଁ ଲକ୍ଷ ଲକ୍ଷ ଗଛ ଲାଗୁଛି, ସରକାରଙ୍କ ଦ୍ୱାରା ଲାଗୁଛି। ତେଣୁ ସାମାଜିକ ବନୀକରଣ କରିବା, ପୁନଃ ବନୀକରଣ କରିବା, ଏଇଟା ସରକାର କରିବେ, ଏଇଟା ସରକାରୀ ପଦକ୍ଷେପ। 3 ହେଉଛି ସରକାର ଚାହିଁଲେ ଯେଉଁଠି ପାଣି କମ୍ ଅଛି, ବର୍ଷା ହେଉନାହିଁ, ସେଇଠି ସ୍ପ୍ରିଙ୍କିଲ୍ ଇରିଗେସନ୍, ବୁନ୍ଦା ଜଳସେଚନ, ଡ୍ରପ୍ ଇରିଗେସନ୍। ତ ବୁନ୍ଦା ଜଳସେଚନ କଲେ ମାଟି କ୍ଷୟ ହେବ ନାହିଁ। ଆମେ ଯେଉଁ ପମ୍ପରେ ପାଣି ମଡ଼େଇ ଦେଉଛେ, ପ୍ରବଳ ଜୋରରେ ଫୋର୍ସରେ ପାଣି ଯାଉଛି, ମାଟିକି ତାଡ଼ି ନେଉଛି। ଅତ୍ୟଧିକ ବର୍ଷା ହେଲା, ମାଟି ନଷ୍ଟ ହେଉଛି, ମୃତ୍ତିକା ନଷ୍ଟ ହେଉଛି। କିନ୍ତୁ କୁହାଯାଉଛି ଯଦି ବର୍ଷା ଯେଉଁଠି ହେଉନାହିଁ, କମ୍ ବର୍ଷା ହେଉଛି, ସରକାର ଚାହିଁଲେ କିଛି ରିହାତି ଦେଇକରି ଚାଷୀମାନଙ୍କୁ ଏଇ ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ମାଧ୍ୟମରେ କୃଷି ପଦ୍ଧତି ଶିଖେଇଲେ, ଯେଉଁଟା ଶିକ୍ଷା ହେଉଛି ମଧ୍ୟ, ଏଇଟା ସରକାରୀ ସ୍ତରରେ ହେବ। ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପଦ୍ଧତିରେ କୃଷି କାର୍ଯ୍ୟ କରାଗଲେ ଆମର ପାଣି ବଞ୍ଚିବ, ମାଟି ବି ସୁରକ୍ଷିତ ରହିବ, ଆଉ ମାଟି ବା ମୃତ୍ତିକା କ୍ଷୟ ହେବ ନାହିଁ। ଏ ତୃତୀୟ ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟ ହେଉଛି ନଦୀ ଶଯ୍ୟାରେ ବନ୍ଧ ବାନ୍ଧିବା, ଜଳଭଣ୍ଡାର କରିବା। ଏଇଟା ସରକାର କରିବେ, ଜଳଭଣ୍ଡାର ତ ଗୋଟେ ବ୍ୟକ୍ତିଗତ ଲୋକ କରିପାରିବନି। ବନ୍ଧ ବାନ୍ଧିବା, ଜଳଭଣ୍ଡାର କରିବା, ସୃଷ୍ଟି କରି ବନ୍ୟାକୁ କେମିତି ନିୟନ୍ତ୍ରଣ କରିବା। ଯଦି ବନ୍ୟା ସମୟରେ ଆମର ଦେଖାଯାଏ ଗୁଡ଼ିଏ ମାଟି ଅତଡ଼ା ଖସିଯାଏ, ନଦୀ ବନ୍ଧ ଭାଙ୍ଗିଯାଏ, ଘାଇ ହେଇଯାଏ, ସେ ବାଟେ ନଦୀର ବନ୍ୟା ଜଳ ପ୍ରବଳ ବେଗରେ ଗତି କରେ, ଗୁଡ଼ିଏ ଗାଁ ଭସେଇ ନିଏ, ଚିତ୍ର ଦେଖିଥିବ। ସେତିକି ବେଳେ ଗୁଡ଼ିଏ ମାଟି ଆମର ବିଲରୁ ବା ନଦୀ ବନ୍ଧରୁ ପଳାଏ, ସେ ଗୋଳେଇ ହେଇକିରି ପଳେଇକି ସମୁଦ୍ରରେ ମିଶିଯାଏ। ଆମର ଉର୍ବର ମାଟି ପାଣିର ପ୍ରବାହ ଦ୍ୱାରା ସେ ପଳେଇଗଲା। ତେଣୁ ସରକାରୀ ପଦକ୍ଷେପ ହେଉଛି ଆମର ଜଳଭଣ୍ଡାର କରିବା, ପ୍ରତ୍ୟେକ ନଦୀରେ ଚେକ୍ ପାଣିକୁ ଚେକ୍ କରିବା ପାଇଁ ନଦୀ ବନ୍ଧଟିଏ କରିବା, ସରକାର ଚାହିଁଲେ କରିବେ। ତାପରେ ଏବେ ଆଉ ଗୋଟେ ନୂଆ କନସେପ୍ଟ ଆସିଛି, ନୂଆ ଆସିଛି କ'ଣ, ଯେତେ ସବୁ ନଦୀ ଭାରତରେ ଅଛି ତାକୁ ସବୁ ଯୋଡ଼ିଦେବା, ନଦୀ ସଂଯୋଗୀକରଣ। ମନେକର ଆମର ନର୍ମଦା ତାପ୍ତି ନଦୀ ଯୋଡ଼ା ହେଇଯିବେ, ଆମର ଗଙ୍ଗା ନଦୀ ସହିତ ଆମର ଯୋଡ଼ା ହେଇଯିବ ମହାନଦୀ, ମହାନଦୀ ସହିତ କୃଷ୍ଣା ଗୋଦାବରୀ, ବୁଝିଗଲା। ତାପରେ ଦକ୍ଷିଣରେ ଅଛି ଆମର କାବେରୀ ନଦୀ। ସବୁ ନଦୀ ଯଦି ଯୋଡ଼ା ହେବ, ସମୟ ଲାଗିବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ଲୋକଙ୍କର କିଛି ଜମି ମଧ୍ୟ ସେ ବାଟେ ସେ ଉଦ୍ଦେଶ୍ୟରେ ଯିବ। କିନ୍ତୁ ଏହାଦ୍ୱାରା ଆମ ନଦୀ ସଂଯୋଗୀକରଣ ଦ୍ୱାରା ମଧ୍ୟ ପାଣିକୁ ବ୍ୟବହାର କରିପାରିବା। କିନ୍ତୁ ଏତେ ନଦୀ ସଂଯୋଗୀକରଣ କଲେ ବନ୍ୟାକୁ ନିୟନ୍ତ୍ରଣ କରିହେବ। ଉଦ୍ବୃତ ଜଳ ଆସିଲା, ଉଦ୍ବୃତ ଜଳ, ସେ ପାଣିଟାକୁ ଅନ୍ୟ ଗୋଟେ ନଦୀକି ଛାଡ଼ି ଦିଆଯିବ। ଏଇଟା ହେଉଛି ସରକାରୀ ପଦକ୍ଷେପ। ଏଇଠି ପିଲାମାନେ ମନେ ରଖ, ଭାରତରେ ଆମର ଯେଉଁ ମୃତ୍ତିକା କ୍ଷୟ ହେଉଛି, ପ୍ରତିବର୍ଷ ଏହା ଆୟତନର 21, 21 ଭାଗ ଭୂମିର ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। 21 ଭାଗ ଭୂମିର ଯଦି ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି, ଆମର ଫସଲ କେମିତି ହେବ? ଆମକୁ ସେଥିପାଇଁ ସାର କିଣିବାକୁ ପଡ଼ୁଛି, ଆମକୁ ପିଡ଼ିଆ ଦେବାକୁ ପଡ଼ୁଛି, ଖତ ଦେବାକୁ ପଡ଼ୁଛି ଉର୍ବରତା ବଢ଼ାଇବାକୁ। ଆମର ଚାଷ ଜମିରେ ଉର୍ବରତା ବଢ଼େଇଲେ ଫସଲ ଭଲ ହେବ। ଆମେ 21% ଜାଗାରେ ଆମର ମୃତ୍ତିକା କ୍ଷୟ ହେଉଛି। ଏଇ ମନେ ରଖ ପିଲାମାନେ, ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହେଉଛି। କାହିଁକି? ରାଜସ୍ଥାନ ଏକ ମରୁମୟ ଅଞ୍ଚଳ, ପଶ୍ଚିମ ପଟଟା ସଦାବେଳେ ଦିନ ରାତି 24 ଘଣ୍ଟା ସେଠି ପବନ ଦ୍ରୁତ ଗତିରେ ବହେ। ପବନ ବୋହିବା ଦ୍ୱାରା ସେଇ ମାଟିର ଉପର ଅଂଶ ଉଡ଼ିଯାଏ, ଉଡ଼ିକିରି ଦୂର ଜାଗାରେ ଜମା ହୁଏ, ତାକୁ କୁହାଯାଏ ଲୋଏସ୍। ଲୋଏସ୍ ଗୋଟେ ଉର୍ବର ପଟୁ ମାଟି। ସେ ଲୋଏସ୍ ବାଲିଟା ଓଜନିଆ, ବାଲିଟା ସେ ରହିଯିବ, କିନ୍ତୁ ବାଲିର ଯେଉଁ ସୂକ୍ଷ୍ମ ଅଂଶ, ଧୂଳି ଅଂଶ, ପାଉଡ଼ର ଭଳିଆ ଗୁଡ଼ାକ ଚିକଣିଆ, ସେଇଟା ଉଡ଼ିଯିବ। ଏ ରାଜସ୍ଥାନରେ ଭାରତରେ ସବୁଠାରୁ ଅଧିକ ଆମର ମୃତ୍ତିକା କ୍ଷୟ ହୁଏ। ଆଉ ଯୋଡ଼ିଏ ଆମର ଅଞ୍ଚଳ ଅଛି ଭାରତର, ଗୋଟେ ହେଉଛି ଅରୁଣାଚଳ ପ୍ରଦେଶ, ଆଉ ଗୋଟେ ହେଉଛି ପଞ୍ଜାବ। ଏଇ ଅରୁଣାଚଳ ପ୍ରଦେଶ ପଞ୍ଜାବରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଏଇଠି ପଡ଼ିବ ପରୀକ୍ଷାରେ ପ୍ରଶ୍ନ, କାହିଁକି ଭାରତର ପଞ୍ଜାବ ଅରୁଣାଚଳ ପ୍ରଦେଶରେ ମୃତ୍ତିକା କ୍ଷୟ କମ୍ ହୁଏ? ତାର ଯୋଡ଼ିଏ କାରଣ ଅଛି, ଗୋଟେ କାରଣ ହେବ ନାହିଁ। ଅରୁଣାଚଳ ପ୍ରଦେଶ ଏକ ଅରଣ୍ୟ ଆଚ୍ଛାଦିତ ଅଞ୍ଚଳ। ଅରୁଣାଚଳ ପ୍ରଦେଶ କେଉଁଠି ନା ଭାରତର ପୂର୍ବ ପଟେ, ବୁଝିହେଲା? ତା ନାଁ ହେଉଛି ଅରୁଣାଚଳ ପ୍ରଦେଶ। ଯେଉଁ ପ୍ରଦେଶରେ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ପଡ଼ିବ, ସୂର୍ଯ୍ୟକିରଣ ପଡ଼ିବ, ଅରୁଣ ମାନେ ସୂର୍ଯ୍ୟ, ଅଚଳ ମାନେ ପାହାଡ଼। ଯେଉଁ ପ୍ରଦେଶରେ ପାହାଡ଼ ଉପରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବ, ତା ନାଁ ଦିଆଯାଇଛି ଅରୁଣାଚଳ ପ୍ରଦେଶ। ସେଇ ଜାଗାରେ ଯେଉଁଟା ଆମର କଲର୍ ଦେଖିଆଯାଇଛି, ଆମର ପୂର୍ବ ପଟକୁ ପିଲାମାନେ ଦେଖ, ଆମର ଡିପ୍ କଲର୍ ଦେଖିଆଯାଇଛି, ସେଇ କଲର୍ଟାକୁ, ସେଇ କଲର୍ ଯେଉଁ ରାଜ୍ୟଟି ସେଇଟା ଅରୁଣାଚଳ ପ୍ରଦେଶ। ଏଠି ସେ ପ୍ରଦେଶରେ ଅଧିକ ଅରଣ୍ୟ ଆଚ୍ଛାଦିତ ଥିବାରୁ ସେଠି ମୃତ୍ତିକା କ୍ଷୟ ହେବାର ସୁଯୋଗ ହିଁ ନାହିଁ, କାରଣ ମାଟିଟା ଉପରେ ଗଛ ଅଛି। ତାପରେ ଆଉ ଗୋଟେ ରାଜ୍ୟ ଲାଲ ଦେଖାଯାଉଛି ପଞ୍ଜାବ। ପଞ୍ଜାବରେ ଆମର ସେଇ ଯେଉଁ ଉର୍ବର ସମତଳ ଭୂମି, ସେଠି ବନ୍ୟା ହୁଏ ନାହିଁ, ବାତ୍ୟା ହୁଏ ନାହିଁ, ପବନ ମଧ୍ୟ ଜୋରରେ ବହେ ନାହିଁ। ସେଠି ମଧ୍ୟ ମୃତ୍ତିକା କ୍ଷୟର ଆଶଙ୍କା ନାହିଁ। ତୃତୀୟ କାରଣ ହେଉଛି ପଞ୍ଜାବର ଚାଷୀମାନେ ସେମାନେ ମାଟି ଉପରେ କିଛି ନା କିଛି ଫସଲ ସଦାବେଳେ କରୁଥାନ୍ତି। ତେଣୁ ପଞ୍ଜାବରେ ଫସଲ ଅଧିକା ହୁଏ, ସମତଳ ଅଞ୍ଚଳ, ତେଣୁ ମୃତ୍ତିକା କ୍ଷୟ ହୁଏ ନାହିଁ। ଏବଂ ଆମ ଅରୁଣାଚଳ ପ୍ରଦେଶରେ ମଧ୍ୟ ବୃକ୍ଷ ଗୁଡ଼ିକ ଆଚ୍ଛାଦିତ ହୋଇଥିବାରୁ ଚିରହରିତ ଅରଣ୍ୟ, ସେଠି ମଧ୍ୟ ମୃତ୍ତିକା କ୍ଷୟ ହୁଏ ନାହିଁ। ପରୀକ୍ଷାରେ ପଡ଼ିବ, ପଞ୍ଜାବ ଏବଂ ଅରୁଣାଚଳ ପ୍ରଦେଶରେ କାହିଁକି ମୃତ୍ତିକା କ୍ଷୟ କମ ହୁଏ। ଆଜି ତ ପିଲାମାନେ ଆମେ ବସି ଆଲୋଚନା କରୁଥିଲେ ମୃତ୍ତିକା, ବିଭିନ୍ନ ପ୍ରକାର ମୃତ୍ତିକା ଅଛି। ତାକୁ ବାଣ୍ଟିଛନ୍ତି କିଏ ସେ ନା ଭାରତୀୟ କୃଷି ଗବେଷଣା ପରିଷଦ, ICAR, Indian Council of Agricultural Research। 9 ପ୍ରକାର। ଏଇ 9 ପ୍ରକାରରୁ ନିଶ୍ଚୟ ଯୋଡ଼ିଏ ତିନୋଟି ଇମ୍ପୋର୍ଟାଣ୍ଟ ଅଛି। ଗୋଟିଏ ହେଲା ପଟୁମାଟି। ପଟୁମାଟି ବିଷୟରେ ତ ବିଭିନ୍ନ ପ୍ରକାର ପଟୁମାଟି ଲେଖିବାକୁ ପଡ଼ିବ। ଖାଦର, ଭାଙ୍ଗର, କଙ୍କର, ତରାଇ, ଲୋଏସେ, ରେ, ଏ ବିଷୟରେ ଗୋଟିଏ 7-8ଟି ପଏଣ୍ଟ ଲେଖିବ। କିମ୍ବା ପହିଲା ଆମର କୃଷ୍ଣ କାର୍ପାସ ମୃତ୍ତିକା। କୃଷ୍ଣ କାର୍ପାସ ମୃତ୍ତିକା କଳା କାହିଁକି ହେଇଛି? ତାକୁ ରେଗୁର ମାଟି କହନ୍ତି। କିନ୍ତୁ ବିଶ୍ୱରେ ମଧ୍ୟ ଦେଖାଯାଏ ତାକୁ ରେଗୁର କହନ୍ତିନି, କହନ୍ତି ଅନ୍ତର୍ଜାତୀୟ ଚେର୍ନୋଜେମ୍ ମୃତ୍ତିକା। ତା ନାଁ ହେଲା ଚେର୍ନୋଜେମ୍। ବିଶ୍ୱରେ କହନ୍ତି ଚେର୍ନୋଜେମ୍ ମୃତ୍ତିକା, ଆମେ ଭାରତରେ କହୁ କୃଷ୍ଣ କାର୍ପାସ ମୃତ୍ତିକା। କୃଷ୍ଣ ମାନେ ଦେଖିବାକୁ କଳା, କାର୍ପାସ ମାନେ ଏଠି କପା ଚାଷ ଭଲ ହୁଏ। ଏଇ ମୃତ୍ତିକାରେ କ'ଣ କ'ଣ ଅଛି ତ ବିଶେଷତ୍ୱ ଲେଖିବ ନା, କ'ଣ କ'ଣ ନାହିଁ। ଏଇ ମାଟି ବା ମୃତ୍ତିକା କେଉଁ କେଉଁ ରାଜ୍ୟରେ ଦେଖାଯାଏ। ଚତୁର୍ଥ ପଏଣ୍ଟ, କ'ଣ କ'ଣ ଫସଲ ଭଲ ହୁଏ। ତ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ପରେ ଗୋଟିଏ ତାକୁ ଗଡ଼େଇ ଆଣିଲେ ମୃତ୍ତିକାର ବିଶେଷତ୍ୱ ହେଇଗଲା। ତୁମର 9 ପ୍ରକାର ମୃତ୍ତିକା ବିଷୟରେ ଚିନ୍ତା କରିବାର ଅବକାଶ ନାହିଁ, ଆମେ ଗୋଟିଏ ଗୋଟେ ତାକୁ ପଢ଼ିବା। ତାପରେ ମୃତ୍ତିକା କ୍ଷୟର କାରଣ, ମୃତ୍ତିକାର ସମସ୍ୟା, ବୃହତ ପଦକ୍ଷେପ କ'ଣ ଏବଂ କ୍ଷୁଦ୍ର ପଦକ୍ଷେପ କ'ଣ। ଆମେ ଦେଖିଲେ ଏଇ ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ବିଷୟରେ 10ଟି ସମସ୍ୟା ମୁଁ ତୁମକୁ କହିଲି। ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ ଏବଂ 7ଟା ବିଷୟ ମୃତ୍ତିକା କ୍ଷୟର ବିଷୟରେ କୁହାଗଲା। ଏ ମୃତ୍ତିକା କ୍ଷୟ ଅଲଗା, ମୃତ୍ତିକାର ସମ୍ବନ୍ଧୀୟ ସମସ୍ୟା ଅଲଗା, ତୁମେ ଏହାକୁ ଫେଣ୍ଟି ଦେବନି। ଯେମିତି ବୃହତ ପଦକ୍ଷେପ ଅଲଗା ସରକାର କରିବେ, କ୍ଷୁଦ୍ର ପଦକ୍ଷେପ ଅଲଗା। ବହିରେ ତୁମର 5 5 ଲେଖାଏଁ ଦିଆହେଇଛି, ଏଇ 5 ଲେଖାଏଁ ତାକୁ ପଢ଼ିବ। ତା ମୃତ୍ତିକା କ୍ଷୟ ବିଷୟରେ ମଧ୍ୟ କୁହାଗଲା। ପୃଷ୍ଠ ମୃତ୍ତିକା କ୍ଷୟ, ଅଙ୍ଗୁଳି ଆକାର କ୍ଷୟ ହେଉଛି ରିଲ୍ ଇରୋଜନ୍, ଆଉ ଗୋଟେ ହେଉଛି ଗର୍ତ୍ତ କ୍ଷୟ, ବଡ଼ ବଡ଼ ଯେଉଁ ଖାଲ ହେଇଯାଏ ଗର୍ତ୍ତ କ୍ଷୟ। ଚିତ୍ର ମଧ୍ୟ ଦେଖିଲ। ତୁମ ମନରେ ଯେଉଁ ସବୁ ସନ୍ଦେହ ଥିବ, ସନ୍ଦେହ ଥିଲା, ଏବଂ ଆଜି ଏଇ ବିଷୟରେ ଆମେ ଏତେ ସମୟ ଧରି ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଁ ଆଶା କରୁଛି ଏ ବିଷୟରୁ ତୁମେମାନେ ପିଲାମାନେ ନିଶ୍ଚୟ କିଛି ଉପକୃତ ହେଇଥିବ। ଏଇ କାର୍ଯ୍ୟକ୍ରମକୁ ତୁମେ ସମସ୍ତେ ମାନେ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି।
ପ୍ରାଣୀ ଜନନ ଅଧ୍ୟାୟ। ଏହି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଶରୀରର ଏକ ବିଶେଷ କୋଷ, ଯାହାକୁ ଆମେ କହୁଛେ ସୌମ୍ୟ କୋଷ, ସୌମ୍ୟ କୋଷକୁ ବ୍ୟବହାର କରି ଆମେ ଅଲିଙ୍ଗୀ ଜନନ ପ୍ରକ୍ରିୟା ଆପଣେଇଥାଉ।